ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଜେଟଲୀଙ୍କ ପ୍ରେମରେ ରାଜ୍ୟ ବିଜେପି ହତାଶ। ତେବେ ଏବେ ପ୍ରଶ୍ନ କାହିଁକି ଉଠିଲା ଯେ ବିଜେପି ପୁଣି ଥରେ ହତାଶ ହେଇଛି ତଥା ରାଜ୍ୟ ନେତୃବୃନ୍ଦ କାହିଁକି ହତାଶ ହେଲେ? ଏହାର କିଛି ଦିନ ପୂର୍ବରୁ ଅମିତ ଶାହ ଆସିଥିଲେ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଭର୍ତ୍ସନା କରିଥିଲେ ଏବଂ କଡ଼ା ଭାଷଣରେ ସିଧାସଳଖ କହିଥିଲେ ଯେ ଉପାଡ଼ି ଫିଙ୍ଗିଦିଅ ବିଜୁ ଜନତା ଦଳକୁ। ତେବେ ଉତ୍ସାହିତ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଏବେ ନିରୁତ୍ସାହିତ କାହିଁକି ହେଇଛନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇଥିପାଇଁ ଯେ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ଯୋଗ ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ତାଙ୍କ ଅଭିଭାଷଣରେ ନବୀନ ପଟ୍ଟନାୟକ ସରକାର ତଥା ବିଜୁ ଜନତା ଦଳ ସରକାରକୁ ପ୍ରଶଂସାରେ ପୋତି ଦେଇଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ରାଜ୍ୟରୁ 2 ଦଶନ୍ଧି ମଧ୍ୟରେ ଗରିବମାନଙ୍କ ସଂଖ୍ୟା କମିଛି ଏବଂ ଏ ସଂଖ୍ୟା ହେଉଛି 50% କମିଛି। ଏବଂ ଯେତେବେଳେ ଅମିତ ଶାହା ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ଠିକ୍ ଏଭଳି ଏକ ସମୟରେ ତଥା କିଛି ଦିନ ପରେ ଅରୁଣ ଜେଟଲୀ ଆସି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ଦେବା ଯୋଗୁଁ ବର୍ତ୍ତମାନ ରାଜ୍ୟ ବିଜେପି ନେତା ହତାଶ ହେଇଛନ୍ତି। କେବଳ ସେତିକି ନୁହେଁ, ଏହା ପୂର୍ବରୁ ଯଦି ଆପଣ କଂଗ୍ରେସ ରାଜନୀତିକୁ ଦେଖିବେ, କଂଗ୍ରେସର କେନ୍ଦ୍ରୀୟ ନେତାମାନେ ଠିକ୍ ସେଇଭଳି ଭାବେ କାମ କରୁଥିଲେ। ରାଜ୍ୟ ନେତା ରାଜ୍ୟ ସରକାରଙ୍କୁ ତଥା ବିଜୁ ଜନତା ଦଳ ସରକାରଙ୍କୁ ସମାଲୋଚନା କରୁଥିଲେ ଏବଂ ଅନ୍ୟପଟେ କେନ୍ଦ୍ରୀୟ ନେତାମାନେ ବିଜୁ ଜନତା ଦଳ ସରକାର ଏବଂ ନବୀନ ପଟ୍ଟନାୟକ ସହିତ ଭିତିରିଆ ବୁଝାମଣା ରଖିଥିଲେ। ଠିକ୍ ସେଇଭଳି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନଙ୍କ ଆଚରଣ ମଧ୍ୟ ବର୍ତ୍ତମାନ ସେଇଭଳି। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେବଳ ଅରୁଣ ଜେଟଲୀ ପ୍ରଶଂସା କରିଛନ୍ତି ତାହା ନୁହେଁ, ରାଜ୍ୟ ନେତାଙ୍କୁ ଅପେକ୍ଷା କରେଇ ନିଜେ ଖୁଦ୍ ଯାଇ ନବୀନ ନିବାସରେ ବସି ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି ଏବଂ ଦୀର୍ଘ ଏକ ଘଣ୍ଟା କାଳ ନବୀନ ନିବାସରେ ବସି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତଥା ନେତାମାନେ ଯେତେବେଳେ ଉତ୍ସାହିତ ଥିଲେ, ବର୍ତ୍ତମାନ ନିରୁତ୍ସାହିତ ହୋଇଛନ୍ତି, ନିରାଶ ହେଇଛନ୍ତି ଯେ ଜେଟଲୀ ନବୀନ ପଟ୍ଟନାୟକଙ୍କର ସାର୍ଟିଫିକେଟ୍ ଦେଇଛନ୍ତି ଯେ 16 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ରାଜ୍ୟର ଉନ୍ନତି କରିଛନ୍ତି, ରାଜ୍ୟ ବହୁତ ଆଗକୁ ଯାଇଛି, ରାଜ୍ୟରୁ ଗରିବ କମିଛି। ଇଏ ହେଉଛି ଆଜିର ପ୍ରସଙ୍ଗ ଯେ ଜେଟଲୀଙ୍କ ପ୍ରେମରେ ବିଜେପି ହତାଶ ତଥା ରାଜ୍ୟ ନେତୃବୃନ୍ଦ ହତାଶ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ଉମେଶ ସ୍ୱାଇଁ, ବରିଷ୍ଠ ବିଜେଡି ନେତା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ତୃଣମୂଳ କଂଗ୍ରେସର ରାଜ୍ୟ ସଭାପତି, ଜ୍ଞାନରଞ୍ଜନ ବେଉରା, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜ୍ଞାନବାବୁ, ଆପଣଙ୍କଠୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି ଯେ ଅମିତ ଶାହ ଆସିବା ପରେ ଆପଣ ଉତ୍ସାହିତ ଥିଲେ ଏବଂ ଜେଟଲୀ ଆସିବା ପରେ ଆପଣ ନିରୁତ୍ସାହିତ କାହିଁକି?
କୋଉଠି ଏକଥା ଉଠିଲା ଯେ ଆମେ ନିରୁତ୍ସାହିତ? ଇଏ ଶବ୍ଦ, ନିରୁତ୍ସାହିତ ଶବ୍ଦର ପ୍ରଶ୍ନ ନାହିଁ ଏଠି। ଅରୁଣ ଜେଟଲୀ ଆସିଲେ, ସିଏ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆସିଲେ। ସିଏ ସରକାରୀ ବ୍ୟବସ୍ଥା ଭିତରେ ଯାହା କହିବା କଥା କହିବେ। ଅମିତ ଶାହ ହେଉଛନ୍ତି ସର୍ବଭାରତୀୟ ସଭାପତି, ସିଏ ହେଉଛନ୍ତି ଦଳର। ଦଳ ଆଉ ସରକାର ହେଉଛି ଭିନ୍ନ।
ଦଳ ଗୋଟେ କଥା କହିବ ଏବଂ ସରକାର ଗୋଟେ କଥା କହିବ।
ଦଳ କୌଣସି
ବୋଧହୁଏ ଅମିତ ଶାହଙ୍କୁ ସରକାର ଦଳ ବାସ୍ତବ ଚିତ୍ର ଅମିତ ଶାହଙ୍କୁ ଜଣା ନଥିଲା।
ନାଇଁ, ମୋଟେ ସେ କଥା
ଏବଂ ଅମିତ ଶାହ ଯାହା କହିଥିଲେ ତାହା ମିଛ?
ନାଇଁ, ମୋଟେ ଅମିତ ଶାହ ତାଙ୍କ କଥା କହିଛନ୍ତି। ସରକାରଙ୍କ ବିଫଳତା ବିଷୟରେ ଅମିତ ଶାହ କହିଛନ୍ତି। ଜେଟଲୀ ସରକାରଙ୍କ ସଫଳତା ବିଷୟରେ କୋଉଠି କହିନାହାନ୍ତି। ଜେଟଲୀ ଯାହା ସରକାର ରିପୋର୍ଟ ଅଛି, ଏମାନେ ତ ଯେତେବେଳେ ସିଏଜି କହୁଛି ଏ କଥା କରୁନାହାନ୍ତି, ଏମାନେ କହୁଛନ୍ତି କୃଷକର 2 ଗୁଣ ଆୟ ବଢିଛି। କୃଷକର ଆୟ 2 ଗୁଣ, 2003 ମସିହାରେ 1000 ଟଙ୍କା ଥିଲା, 2014ରେ ସେଟା ହେଲା 2000 ଟଙ୍କା। ଏଥିରେ କ'ଣ ଯେତିକି ଇନଫ୍ଲାସନ ବଢିଛି ସେ ଅନୁସାରେ ବଢିଛି? ସେଇଟା ନୁହେଁ। ସିଏ କହିଛନ୍ତି ଯେ ଓଡ଼ିଶାରୁ ଗରିବ କମିଛି, ଏଟାକୁ କିଏ ଅସ୍ୱୀକାର କରିବନି? ଓଡ଼ିଶାରେ ବିଭିନ୍ନ ପ୍ରକାର ଅର୍ଥ ଲଗାଣ ହେଇଛି, ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରିଛନ୍ତି, ବିଭିନ୍ନ କଥା ହେଇଛି। କିନ୍ତୁ 17 ବର୍ଷ ଭିତରେ ଆମେ ଅଭିଯୋଗ କରିଛୁ, 17 ବର୍ଷ ଭିତରେ ଓଡ଼ିଶାରେ ଯାହା ଡେଭଲପମେଣ୍ଟ ହେବା କଥା ତାହା ହେଇନି। ଏତେ ଲମ୍ବା ସ୍ପାନ୍ ଭିତରେ ଯାହା ହେବା କଥା, ଓଡ଼ିଶାରେ ଶିକ୍ଷାର ପ୍ରସାର ହେଇପାରିଲାନି, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରିଲାନି, ଓଡ଼ିଶାରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବା କଥା ତାହା ହେଇପାରିଲାନି। ଯେଉଁ 17 ବର୍ଷର ଲମ୍ବା ଇନିଂସ ଖେଳିଲେ ନବୀନ ବାବୁ, ସେଥିରେ ସିଏ ବିଫଳ ହେଇଛନ୍ତି। ଏ କଥା ଅମିତ ଶାହ କହିଛନ୍ତି। ଜେଟଲୀ, ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଜେଟଲୀ ତାଙ୍କ ଘରକୁ ଖାଇବାକୁ ଗଲେ, ଏଇଟା ତ ଗୋଟେ ସୌଜନ୍ୟତା। ଯେତେବେଳେ ଜଣେ କେନ୍ଦ୍ର ଅର୍ଥମନ୍ତ୍ରୀ ନିଶ୍ଚିତ ଭାବରେ।
ଇଏ ହେଉଛି ସୌଜନ୍ୟତା।
ଯଦି ମୁଖ୍ୟମନ୍ତ୍ରୀ ଡାକିଲେ ସେ କେବେ ମନା କରିବାଟା ଉଚିତ ବି ନଥିଲା। ଏ କଥା
ନାଇଁ, ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ମାନିବାକୁ ପଡିବ ଯେ ବର୍ତ୍ତମାନ ବି ଆପଣ ଗାଲୁଆମି କରୁଛନ୍ତି।
କାହିଁ ଗାଲୁଆମି?
ବର୍ତ୍ତମାନ ବି ଆପଣ ଖୁସ ଅଛନ୍ତି ଯେତେବେଳେ ଜେଟଲୀ ଏକ ଘଣ୍ଟା ଧରି ଆପଣଙ୍କୁ ହୋଟେଲରେ ଅପେକ୍ଷା କରି ଯେତେବେଳେ ନବୀନ ନିବାସରେ ଆତିଥ୍ୟ ହଉଥିଲେ।
ନାଇଁ। କୋଉଠି ଅପେକ୍ଷା କରିନାହାନ୍ତି। ହୋଟେଲର ଟାଇମ ଅଲଗା ଥିଲା।
ଏବଂ ଜେଟଲୀ କହୁଛନ୍ତି ଓଡ଼ିଶା ଦେଶର ପ୍ରଗତିର ଚେହେରା ହଉଛି ଓଡ଼ିଶା।
ନାଇଁ, ଦେଶର ପ୍ରଗତି
ଓଡ଼ିଶା ହଉଛି ଦର୍ପଣ ଦେଶ ପାଇଁ।
ନାଇଁ, ଏ ଶବ୍ଦ କୋଉଠି କହିନାହାନ୍ତି। ଆପଣ କ୍ଲିୟର ଦେଖନ୍ତୁ, ଜେଟଲୀଙ୍କ ମନ୍ତବ୍ୟ ଦେଖନ୍ତୁ, ଓଡ଼ିଶାର ଦର୍ପଣ ଏ ଶବ୍ଦ କହିନାହାନ୍ତି। ଓଡ଼ିଶାରେ ଗରିବ ହଟିଛି, ଗରିବ କିଛି ପରିମାଣରେ କମିଛି, ଇଏ ହେଉଛି ତାଙ୍କର ଫାଇନାନ୍ସିଆଲ ରିପୋର୍ଟ। ସିଏ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ମାନେ ଅର୍ଥମନ୍ତ୍ରୀ।
ଶ୍ରୀଯୁକ୍ତ ବେହେରା ଏକଥା ସ୍ପଷ୍ଟ କହିଛନ୍ତି ଯେ ଯଦି ଓଡ଼ିଶାରେ ଓଡ଼ିଶାର ବିକାଶ ଦେଶକୁ ଓଡ଼ିଶା ଗୋଟେ ଏକ୍ସାମ୍ପଲ ହେଇ ଠିଆ ହେଇଛି, ଉଦାହରଣ ସ୍ୱରୂପ ହେଇ ଠିଆ ହେଇଛି।
କୁହନ୍ତୁ ଆପଣ। କଣ ସେ କହିଛନ୍ତି? ମିଡିଆ ନାଇଁ, ଓଡ଼ିଶା ଓଡ଼ିଶାର ଡେଭଲପମେଣ୍ଟ ନାଇଁ, ଓଡ଼ିଶାର ଡେଭଲପମେଣ୍ଟ
ଓଡ଼ିଶାରେ ଏଭଳି ଭାବେ ବିକାଶ ହେଇଛି ଯେ ଓଡ଼ିଶା ହଉଛି ଦର୍ପଣ। ଦେଶର ପ୍ରଗତିର ଚେହେରା ହଉଛି ଓଡ଼ିଶା।
ଓଡ଼ିଶା କଥା ବୁଝନ୍ତୁ, ଓଡ଼ିଶାରେ ବା କହିଲି, ଆପଣ ଯଦି ଏ କଥା ଦେଖିବେ, 2003 ମସିହାରେ ଯଦି ଓଡ଼ିଶାରେ ଚାଷୀର ଇନକମ୍ ଥିଲା 1000 ଟଙ୍କା, 2014ରେ ହେଇଛି 2000 ଟଙ୍କା, ତାକୁ ଅସ୍ୱୀକାର କରିବେନି।
ଏକଥା ଅରୁଣ ଜେଟଲୀ କହିଛନ୍ତି।
କିନ୍ତୁ ଆମେ ରାଷ୍ଟ୍ରୀୟ ସ୍ତର ଅନୁସାରେ ବହୁତ ପଛରେ ଅଛୁ। ପଞ୍ଜାବ ତୁଳନାରେ ବହୁତ କମରେ ଅଛୁ, ହରିୟାଣା ତୁଳନାରେ ବହୁତ କମ ଅଛୁ, ଛତିଶଗଡ଼ ତୁଳନାରେ ବହୁତ କମ ଅଛୁ। ତାହେଲେ ଏକଥା କ'ଣ କୁହାଯିବନି ଓଡ଼ିଶାର ଚାଷୀ 2 ଗୁଣ ଆୟ ବଢ଼ିଛି? କିନ୍ତୁ 2 ଗୁଣ ଆୟ ତା ପାଇଁ ଯଥେଷ୍ଟ ନୁହେଁ। 2000 ଟଙ୍କା ଆୟ ତା ପାଇଁ ଯଥେଷ୍ଟ ନୁହେଁ ମାସକୁ। ଏକଥା ଆମେ କହୁଛୁ। ପଞ୍ଜାବରେ ଯଦି 8000 ଟଙ୍କା ଆୟ, 10,000 ଟଙ୍କା ଆୟ ଅଛି, ଏଠି 2000 ଟଙ୍କା ଆୟରେ ସେ ବଞ୍ଚିପାରିବ ନାହିଁ।
ଓଡ଼ିଶାରେ ଗରିବ ଲୋକଙ୍କ ସଂଖ୍ୟା 50% କମିଛି।
ନାଇଁ,
ଏକଥା ଯେତେବେଳେ ଜେଟଲୀ ତଥା କେନ୍ଦ୍ର ଅର୍ଥମନ୍ତ୍ରୀ ସିଧାସଳଖ ଭାବେ କହୁଛନ୍ତି, ଅନ୍ୟପଟେ ଅମିତ ଶାହ ଆସି
ଓଡ଼ିଶାରେ
ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି।
ଓଡ଼ିଶାରେ ଗରିବ କମିଛି କି ନାହିଁ, ଏ କଥା ଓଡ଼ିଆ ଲୋକ ଜାଣିଛନ୍ତି। ଆମେ ଯଦି ଓଡ଼ିଶାରେ ସରକାର ବି କହୁଛନ୍ତି ଗରିବ କମିଛି, ତେଣୁ ଅର୍ଥମନ୍ତ୍ରୀ
ନାଇଁ, କାହା ପାଖରେ ତଥ୍ୟ ନାହିଁ? ଅମିତ ଶାହଙ୍କ ପାଖରେ ତଥ୍ୟ ନାହିଁ ନା କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପାଖରେ ତଥ୍ୟ ନାହିଁ?
ଅମିତ ଶାହ?
ଆପଣ କୁହନ୍ତୁ।
ଅମିତ ଶାହ ଗରିବ କମିଛି ଏ କଥା ଶବ୍ଦ ତ କହିନଥିଲେ କି ଗରିବ ବଢିଛି।
50% ଗରିବ କମିଛି।
ନାଇଁ,
ରାଜ୍ୟରୁ 50% ଗରିବ କମିଛି, ଅରୁଣ ଜେଟଲୀ କହିଛନ୍ତି। ଅନ୍ୟପଟେ ଅମିତ ଶାହ କହିଛନ୍ତି ରାଜ୍ୟରେ ଗରିବ ସଂଖ୍ୟା ବଢି ବଢି ଚାଲିଛି, ରାଜ୍ୟର ଲୋକ ଖାଇବାକୁ ପାଉନାହାନ୍ତି।
ମୋ କଥା ବୁଝନ୍ତୁ, ଏ କଥା ନିଜେ ସରକାର କହୁଛନ୍ତି। ଏ କଥା ଆମ ସରକାର କହୁଛନ୍ତି ଯେ ଆମେ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ଲୋକଙ୍କୁ ବିପିଏଲ ରେ ଦଉଥିଲୁ 35 ଲକ୍ଷ ପରିବାର, ସେ ପରିବାର ଯାଇ 57 ଲକ୍ଷରେ ପହଞ୍ଚିଛି। ଆମେ କହୁନୁ, ଏ ରାଜ୍ୟ ସରକାର କହୁଛନ୍ତି। ଯୋଉଟା ରାଜ୍ୟ ସରକାର କହୁଛନ୍ତି ସେଟା ଦଳ କହୁଛି। ଦଳ କହୁଛି ଦଳ ତମର ଗରିବ ବଢିଛି। କିନ୍ତୁ କେନ୍ଦ୍ର ମନ୍ତ୍ରୀ ଯୋଉ କହିଲେ ଆସିକିରି ଯେ 50% କମି ଯାଇଛି, ମୁଁ ଜାଣିନି କୋଉଠି ସେ ରିପୋର୍ଟ ଆଣିବେ, ମୁଁ ଜାଣିନି।
କିଏ ସତ କହୁଛି? ଆପଣ ମାନେ ସତ କହୁଛନ୍ତି ନା ଅମିତ ଶାହ ସତ କହୁଛନ୍ତି ନା ଅରୁଣ ଜେଟଲୀ ସତ କହୁଛନ୍ତି?
ଆମେ ଅରୁଣ ଜେଟଲୀଙ୍କ କଥା ଗ୍ରହଣ କରିପାରିବୁ ନାହିଁ। ଆମେ ଆମ ରାଷ୍ଟ୍ରୀୟ ସଭାପତି ଯୋଉ କଥା କହିଲେ, ଆମ ଦଳ ଯୋଉଟା କହିଲା, ଆମେ ସେଟା ଗ୍ରହଣ କରିଛୁ। କାରଣ ଏ କଥାଟା ରାଜ୍ୟ ସରକାର ଦେଇଛନ୍ତି।
ଏକଦମ ଦୁର୍ଭାଗ୍ୟର କଥା। କେନ୍ଦ୍ର ଅର୍ଥମନ୍ତ୍ରୀ ଯୋଉ ତଥ୍ୟ ଦଉଛନ୍ତି ତାକୁ ଗ୍ରହଣ କରିବା ପାଇଁ ଜ୍ଞାନ ନାରାଜ।
ହେଇପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ କାହିଁକି?
କାହିଁକି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ତଥ୍ୟ ହଉଛି ଭୁଲ।
ଆମେ ବା ନାଇଁ,
ନିଶ୍ଚିତ ଭାବେ ଏଇ ଯୋଉ ନାରାଜି ଏକଥା ସ୍ପଷ୍ଟ ହେଇଛି, ନିରାଶ କରିଛି ରାଜ୍ୟ ନେତୃବୃନ୍ଦଙ୍କୁ।
ନାଇଁ,
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯୋଉ କଥା ବାରମ୍ବାର ଚର୍ଚ୍ଚା ହେଇ ଆସୁଥିଲା ଯେ କାହିଁକି ସିବିଆଇ ତଦନ୍ତ ହଉନି, ଯେ ଏଇଥିପାଇଁ ଅରୁଣ ଜେଟଲୀଙ୍କ ସହିତ ଭଲ ସମ୍ପର୍କ ଅଛି ନବୀନ ପଟ୍ଟନାୟକଙ୍କର, ଯୋଉଥିପାଇଁ ସିବିଆଇ ତଦନ୍ତ ହଉନି, ଯୋଉଥିପାଇଁ ଚିଟଫଣ୍ଡ କାରବାରର ପୁରା ଘଟଣା ସାମ୍ନାକୁ ଆସିପାରୁନାହିଁ ଏବଂ ସିବିଆଇ ନବୀନ ପଟ୍ଟନାୟକଙ୍କ ଘର ପାଖରେ ପହଞ୍ଚିବା ପରେ ପୁଣି ଥରେ ଫେରିଯିବା, ଏଇ କଥାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଅରୁଣ ଜେଟଲୀଙ୍କ ସହିତ ଗୋଟେ ଭଲ ସମ୍ପର୍କ ଅଛି। ଏବଂ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଅରୁଣ ଜେଟଲୀ ପୁଣି ଥରେ ଭେଟିଥିଲେ ଏବଂ ଯେତେବେଳେ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପ୍ରଶଂସାରେ ପୋତିଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ଯେଉଁ କଥା ଜ୍ଞାନବାବୁ କହୁଥିଲେ ଯେ ଯାହା ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ ତାହା ହିଁ ସତ, କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଯାହା କହିଲେ ସେ ତଥ୍ୟ ସହିତ ସହମତି ପ୍ରକାଶ କରୁନାହାନ୍ତି ରାଜ୍ୟ ନେତୃବୃନ୍ଦ। ଇ କି ପ୍ରକାରର ବ୍ୟବସ୍ଥା, କି ପ୍ରକାର ରାଜନୀତି, କିଛି ବୁଝା ପଡୁନି।
ଆଜ୍ଞା ଦେଖନ୍ତୁ, ଗତ 10 ବର୍ଷ ଧରି ଉପା ସରକାର ସମୟରେ ଯେଉଁ ଅବସ୍ଥା ଥିଲା କଂଗ୍ରେସ ଦଳର, ବର୍ତ୍ତମାନ ଠିକ୍ ଏ 2.5 ବର୍ଷରେ ସେଇ ଅବସ୍ଥା ବିଜେପି ଦଳର। ୟାକୁ ଆମକୁ ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। କାହିଁକି ନା କଂଗ୍ରେସ ଉପା ସରକାର ସମୟରେ ଯେଉଁ ମନ୍ତ୍ରୀମାନେ ଆସିଲେ, ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିକି ଗଲେ। କଂଗ୍ରେସ ବାଲା ଯେତେ ବାଡ଼େଇ ପିଟି ହେଲେ ବି ତାର କୌଣସି ମୂଲ୍ୟ ହେଲାନି। ଠିକ୍ ଆପଣ ଦେଖିଲେ, ଗତ ଥରକ ଅମିତ ଶାହ ଆସିଥିଲେ, ମହାସଂଗ୍ରାମର ଡାକରା ଦିଆଯାଇଥିଲା। ସିଏ ଯେଉଁଭଳି ତାଙ୍କ ଭାଷଣକୁ ଆପଣମାନେ ଲକ୍ଷ୍ୟ କରିଛନ୍ତି, ଏଥରକ ଭାଷଣକୁ ବି ଲକ୍ଷ୍ୟ କରିଛନ୍ତି। ତେଣୁ ଆପଣ ସବୁକୁ ସବୁ ଦୃଷ୍ଟିରୁ ଯଦି ଦେଖିବେ, ସୌଜନ୍ୟତା ଦୃଷ୍ଟିରୁ ଜଣେ କେନ୍ଦ୍ରମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ଯିବା ଖାଇବା, ସେ କିଛି ଆମେ କହିବା ଯେ ଭୁଲ ବୋଲିକି, ସେ କଥା ନୁହଁ, ସେ କଥା ଠିକ୍। କିନ୍ତୁ ଯେଉଁ ଯୋଉ
କି ପ୍ରକାର ଠିକ୍? କେନ୍ଦ୍ର ରାଜ୍ୟ ନେତୃବୃନ୍ଦ ଜାଣିବେ ନାହିଁ?
ସୌଜନ୍ୟତା
ଅରୁଣ ଜେଟଲୀ ନବୀନ ପଟ୍ଟନାୟକଙ୍କ ନବୀନ ନିବାସକୁ ଯିବେ ଏବଂ ମଧ୍ୟାହ୍ନ ଭୋଜନ କରିବେ, ରାଜ୍ୟ ନେତୃବୃନ୍ଦ ଜାଣିବେ ନାହିଁ?
ଜଣେ
ରାଜ୍ୟ ନେତୃବୃନ୍ଦଙ୍କ କାର୍ଯ୍ୟକ୍ରମ ହେଉଛି ଦିନ 2ଟାରେ।
ନା, ଜଣେ ମୁଖ୍ୟମନ୍ତ୍ରୀ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ, ସେ ଆଉ କ'ଣ ମନା କରିଦେଇଥାନ୍ତେ କି?
ଏବଂ 2 ଘଣ୍ଟା ଅପେକ୍ଷା କରିବେ।
ସେଟା ତ ସୌଜନ୍ୟତା ଦୃଷ୍ଟିରୁ ହୁଏତ ଆମେ ତାକୁ, କିନ୍ତୁ ଏଇ ଯେଉଁ ପରିସ୍ଥିତିକି ଯଦି ଆମେ ତୁଳନାତ୍ମକ ଭାବରେ ଦେଖିବା, ତାହେଲେ ଏଇଠି ନିଶ୍ଚିତ ଭାବରେ ଦଳୀୟ କର୍ମୀମାନଙ୍କ ଭିତରେ ଅସନ୍ତୋଷ ରହିବ, ଆଘାତ ମନକୁ ନିଶ୍ଚିତ ଭାବରେ ହେବ। କାହିଁକି ନା ଏଇ ଯେଉଁ ପରିସ୍ଥିତି ଦେଇକି ଆପଣ ଯଦି ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କୁ ଏଇଟାକୁ ବହୁତ ଭାବରେ ଆଘାତ ଦେବ। କାହିଁକି ନା ଯେଉଁ ପରିପ୍ରେକ୍ଷୀରେ ସିଏ ତାଙ୍କର ବ୍ୟକ୍ତିଗତ ବନ୍ଧୁ ହେଇପାରନ୍ତି, ଖାଇବାକୁ ଗଲେ ସେ ଅଲଗା କଥା। କିନ୍ତୁ ଏଇ ଯେଉଁ ଦଳୀୟ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ଏଇଟା ଗୋଟେ ମାନେ ନିଶ୍ଚିତ ଭାବରେ ବା ସଂଗଠନକୁ କ୍ଷତି କରିବ।
ଉମେଶ ବାବୁ, ନିଶ୍ଚିତ ଭାବେ ଆପଣ ଖୁସି ଥିବେ ଯେ ଅମିତ ଶାହ ଆସିଲେ ଏବଂ ରାଜ୍ୟ ସରକାର ତଥା ବିଜୁ ଜନତା ଦଳ ସରକାରକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କଲେ ଏବଂ ଉପାଡ଼ି ଫୋପାଡ଼ି ଦେବା ପାଇଁ ସିଧାସଳଖ ଓଡ଼ିଶାର ଜନତାଙ୍କୁ କହିଲେ। କିନ୍ତୁ ଅମିତ ଶାହଙ୍କ ଆସିବାର 5-6 ଦିନ ପରେ ଆସିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଓଡ଼ିଶାକୁ ପ୍ରଶଂସାରେ ପୋତି ପକେଇଲେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତିଲେ ଏବଂ ନବୀନ ନିବାସରେ ଯାଇ ମଧ୍ୟାହ୍ନ ଭୋଜନ କଲେ ଏବଂ ବିଜେପି ନେତୃବୃନ୍ଦ, ରାଜ୍ୟ ବିଜେପି ନେତୃବୃନ୍ଦ ଅପେକ୍ଷା କରି ରହିଲେ।
ଅମିତ ଶାହ।
ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରୁ 50% ଗରିବ କମିଛି, ଏକଥା ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି।
ଅମିତ ଶାହ
ଆପଣ 25 ତାରିଖ ଭାଷଣକୁ ମନେ ପକାନ୍ତୁ ଅମିତ ଶାହଙ୍କର, ଯାହା ତମାମ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଏବଂ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ତାହା ଭୁଲ ପ୍ରମାଣିତ କରିଛନ୍ତି ଅରୁଣ ଜେଟଲୀ।
ଅରୁଣ ଜେଟଲୀ ହେଉଛନ୍ତି ଏ ଦେଶର ଅର୍ଥମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର। ତ ସାଉଥ ବ୍ଲକ ଯଦି ଆପଣ ଦେଖିବେ, ସାଉଥ ବ୍ଲକ, ନର୍ଥ ବ୍ଲକ, ଦିଲ୍ଲୀର ସେକ୍ରେଟେରିଏଟ୍, ସେଠି ଚାରିଜଣ ମନ୍ତ୍ରୀ ବସନ୍ତି: ପ୍ରଧାନମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର, ସେ ଡିଫେନ୍ସ ମିନିଷ୍ଟର ଆଉ ଗୃହମନ୍ତ୍ରୀ। ଇଏ ଚାରିଜଣ ହେଲେ ମନ୍ତ୍ରୀ। ଆଉ ଏ ସବୁ ଅନୁଷଙ୍ଗ ମନ୍ତ୍ରୀ ତାଙ୍କର ବିଭିନ୍ନ ଇଏରେ ତାଙ୍କର ସବୁଥିରେ ବସନ୍ତି। ତ ଫାଇନାନ୍ସ ମିନିଷ୍ଟର ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ଅସ୍ୱୀକାର କରିପାରିବାନି।
ନାଇଁ, ଅସ୍ୱୀକାର କରୁଛନ୍ତି ନେତୃବୃନ୍ଦ।
କିଏ?
ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଅସ୍ୱୀକାର କରୁଛନ୍ତି। ସେ କହୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା କହିଲେ ତାହା ସତ, କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଯାହା କହିଲେ ତା ସହିତ ଆମେ ସହମତି ପ୍ରକାଶ କରିବୁ ନାହିଁ।
ସେଟା ଭିନ୍ନ କଥା। ସେ କାହିଁ କହୁଛନ୍ତି, କ'ଣ କରୁଛନ୍ତି, ନିଜର ମୁହଁ ପଣିଆକୁ ଟିକେ ଟାଣ ରଖିବା ପାଇଁ କ'ଣ ଅମିତ ଶାହ ଆମର ଏମିତି କହିକିରି ଗଲେ, ଅରୁଣ ଜେଟଲୀ ଏହା କହିଲେ ନା, ଅରୁଣ ଜେଟଲୀଟା ଖରାପ ଲୋକ, ସେ ଠିକ୍ କହୁନାହାନ୍ତି, ଇଏ ତାଙ୍କର ଭାବଧାରା ହେଇପାରେ। କିନ୍ତୁ ମୋର ଯେଉଁ ଚିନ୍ତା, ମୋର ଯେଉଁ ଭାବଧାରା ଯେ ଅରୁଣ ଜେଟଲୀ ଯେଉଁ ପ୍ରକାର ପ୍ରଶଂସା କଲେ ନବୀନ ପଟ୍ଟନାୟକକୁ, ସେ ହକଦାର। ନବୀନ ପଟ୍ଟନାୟକ ପ୍ରକାଶ ରହୁଛି, ମାନେ ଯେଉଁ ପ୍ରେଜ୍ କରୁଛନ୍ତି, ସେ ନ କରିଥିଲେ ମଧ୍ୟ ସେ ହକଦାର। ଏଇଟା ମାନିବାକୁ ପଡ଼ିବ ଯେ 20 ବର୍ଷ ତଳର କଥା, ଆଜିର କଥା, 20 ବର୍ଷ ତଳର କଥା ଯେ ଭାରତବର୍ଷରେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ହେଇ ରହିଯିବ, ଆଉ ତାର ଅଗ୍ରଗତି ହେବନି। That was the scenario. 20 ବର୍ଷ ତଳ ସିନାରିଓ ଥିଲା, ଭାରତବର୍ଷକୁ ମୁଣ୍ଡ ଟେକି, ଭାରତବର୍ଷ ଭିତରେ ଓଡ଼ିଶା ମୁଣ୍ଡ ଟେକି ପାରିବନି।
ଅରୁଣ ଜେଟଲୀ ଯେଉଁ କଥା କହିଛନ୍ତି ଯେ 50% ଦାରିଦ୍ର୍ୟ କମିଛି, ୟେସ୍, it is fact. ଏଇଟାକୁ କେହି ବି
ମାନେ ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର ପ୍ରଗତି ଦେଶର ପ୍ରଗତିର ଦର୍ପଣ।
ଏବଂ ଆଉ ଗୋଟେ କଥା କହୁଛନ୍ତି, ସେ ଆଉ ଗୋଟେ କଥା କହୁଛନ୍ତି, ଗୋଟେ ବଢ଼ିଆ କଥା ଯେ କହିଛନ୍ତି, the power house of the development, ଭାରତବର୍ଷର power house of the development. Power house ଯେମିତି ଇଲେକ୍ଟ୍ରିକ୍ ଜେନେରେସନ୍ ହୁଏ, ଭାରତବର୍ଷରେ ଓଡ଼ିଶା ଗୋଟେ ପାୱାର ହାଉସ୍ରେ ପରିଣତ ହେଇଛି ଡେଭଲପମେଣ୍ଟ ବାବଦରେ। ଏବଂ ସେ ଆଉ ଗୋଟେ କଥା କହିଛନ୍ତି ଯେ ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ରାଜ୍ୟ ଗୁଡ଼ାକ ବିକଶିତ ରାଜ୍ୟ ଥିଲା, ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ାକ ଦରିଦ୍ର ରାଜ୍ୟ ଭିତରେ ଥିଲା। ନୋ, ବର୍ତ୍ତମାନ ଓଡ଼ିଶା is competitive and ମୋ କମ୍ପିଟିସନ୍ ଆଗେଇ ବି ଗଲାଣି ଉତ୍ତର ଭାରତରେ, ଦକ୍ଷିଣ ଭାରତରେ, ପଶ୍ଚିମ ଭାରତରେ, ଯେକୌଣସି ରାଜ୍ୟକୁ। ଏଇଟା କେହି କରିନାହାନ୍ତି, ନବୀନ ପଟ୍ଟନାୟକ ଶାସନ ବେଳେ ହେଇଛି। It's fact. Development କାମ ହୋଇଛି, କୃଷିଭିତ୍ତିକ କାର୍ଯ୍ୟ ବଢ଼ିଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଛି, ରେଭିନ୍ୟୁ ବଢ଼ିଛି, ସବୁ କଥା ଚାଲିଛି।
ନାଇଁ, ଆପଣ ମାନୁଛନ୍ତି ନା ନାଇଁ ଯେ ଯୋଉ 5 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ସେ ଉତ୍ସାହରେ ଭଟା ପଡ଼ିଛି?
କାହାରେ?
ଯୋଉ ବିଜେପି ଦଳ, ରାଜ୍ୟ ବିଜେପି ନେତାଙ୍କ ଭିତରେ ଯୋଉ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ସେଥିରେ ଭଟା ପଡ଼ିଛି, ଭଟା ପକେଇଛନ୍ତି ଅରୁଣ ଜେଟଲୀ।
ଶୁଣନ୍ତୁ। ଭଟ୍ଟା ପକେଇ ନାହାନ୍ତି। ବାସ୍ତବ କଥାକୁ ଅବାସ୍ତବ କହିଥିଲେ କିଏ? ଶାହା। ସେ ଖାଲି ଭାତକୁ ଅନ୍ନ କହିନାହାନ୍ତି। ସେ ତ କହିଲେ ଫୋପାଡ଼ି ଦିଅ। ମୁଁ ଭାବିଲି ବୋଧେ ବଙ୍ଗୋପସାଗରରେ ଫୋପାଡ଼ିବେ। ସେ ଭାତ କହିଛନ୍ତି, ଭାତକୁ ଅନ୍ନ କହିନାହାନ୍ତି। ଇଏ ଯେଉଁ ପ୍ରଳାପ କରିକିରି ଅମିତ ଶାହା ଯାଇଥିଲେ, ସେ ଗୋଟେ ପାଗଳର ପ୍ରଳାପ। I am telling fact. ଗୋଟେ ଗଭର୍ଣ୍ଣମେଣ୍ଟକୁ ଫୋପାଡ଼ି ଦେବ କ'ଣ ଇଏ ତମ ଘରର?
କିନ୍ତୁ ଅମିତ ଶାହା କହିଥିବା କଥାକୁ ସମର୍ଥନ କରୁଛନ୍ତି ରାଜ୍ୟ ବିଜେପି ନେତାମାନେ।
କିଏ? ତାଙ୍କ ଦଳ ଅଛି ଓଡ଼ିଶାରେ ଓଡ଼ିଶାରେ ବିଜେପିର
କିନ୍ତୁ ଅରୁଣ ଜେଟଲୀଙ୍କ କଥାକୁ ସମର୍ଥନ କରୁନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଅବସ୍ଥା ବର୍ତ୍ତମାନ ରାଜ୍ୟ ବିଜେପିର।
ସାନ ଭାଇ, ମୁଁ
ଏବଂ ଗୋଦଡ଼ା କୋଡ଼େ ଯେତେ ମାଡ଼େ ତାଠାରୁ ଅଧିକା, ଏଭଳି ସମାନ ଅବସ୍ଥା ରାଜ୍ୟ ବିଜେପିର।
ମୁଁ ବାସ୍ତବ କଥାଟା କହୁଛି। ବିଜେପିରେ ଓଡ଼ିଶାରେ କିଛି ନାହିଁ, କିଛି ହବାର ବି ଚାନ୍ସେସ୍ ବି ନାହିଁ। କଂଗ୍ରେସଟା ୱିକ୍ ହେଇଯାଉଛି, ବିଜେପି ଟିକେ ବଢିବ।
ଶ୍ରୀଯୁକ୍ତ ବେଉରା, ସ୍ୱପ୍ନ ଦେଖିବା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ।
ସେଇଟା ବି ହଉନି।
ଭାରତୀୟ ଜନତା ପାର୍ଟି ଆଉ ଆଗକୁ ଆଗେଇବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଅରୁଣ ଜେଟଲୀ। ନିଶ୍ଚିନ୍ତ ଭାବେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରଶଂସା ହେଇଛି।
ଭାରତୀୟ ଜନତା ପାର୍ଟି ଆଗେଇବନି, ଏ ନାଇଁ।
25 ତାରିଖରେ ଅମିତ ଶାହ ନବୀନ ପଟ୍ଟନାୟକଙ୍କୁ ଉଖାଡ଼ି ଫୋପାଡ଼ି ଦେବା ପାଇଁ କହୁଛନ୍ତି ଏବଂ 30 ତାରିଖ ତଥା 1 ତାରିଖ ଦିନ ଅରୁଣ ଜେଟଲୀ କହୁଛନ୍ତି ରାଜ୍ୟରେ ବିକାଶ ହେଇଛି, ରାଜ୍ୟରେ ଗରିବ କମିଛି ଏବଂ ଯାହା ଯାହା କହିଛନ୍ତି ଏବଂ ସବୁଠୁ ବଡ଼ କଥା କହିଛନ୍ତି ଯେ ଓଡ଼ିଶାର ପ୍ରଗତି ହେଉଛି ଦେଶ ପ୍ରଗତିର ଦର୍ପଣ, ଓଡ଼ିଶାର ପ୍ରଗତିରୁ ଦେଶ କିଛି ଶିଖିବାର ଅଛି, ଏ କଥା ନିଜେ ଖୋଦ କହିଛନ୍ତି ଅରୁଣ ଜେଟଲୀ।
ଶୁଣନ୍ତୁ, ଓଡ଼ିଶାକୁ ଯୋଉ ପାୱାର ହାଉସ୍ କହିଛନ୍ତି ବାରମ୍ବାର, କାହିଁକି ଆମେ କହୁଛୁ ଓଡ଼ିଶାର ପୁରା ସେଇ ପାୱାରଟା ଅଛି। ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହବ, ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟ ଆସି ପୁଞ୍ଜିନିବେଶ କରିବେ, ଓଡ଼ିଶାରେ ଯୋଉ କୋଲ୍ ଅଛି, ଓଡ଼ିଶାରେ ଯୋଉ ମାଙ୍ଗାନିଜ ଅଛି, ଓଡ଼ିଶାରେ ଯୋଉ ଆଇରନ୍ ଓର୍ ଅଛି, ଓଡ଼ିଶାରେ ଯୋଉ ଜଳ ସମ୍ପଦ ଅଛି, ଓଡ଼ିଶା ସବୁଠାରୁ ପାୱାରଫୁଲ ଷ୍ଟେଟ୍ ହବ, ଏ କଥା ସମସ୍ତଙ୍କ ଭିତରେ ଆଶା ଅଛି। କିନ୍ତୁ ବିଗତ 17 ବର୍ଷ ଭିତରେ ଓଡ଼ିଶାରେ ଯେହେତୁ କିଛି କରିପାରିଲେ ନାହିଁ, ଓଡ଼ିଶାରେ ପୁଞ୍ଜିନିବେଶ ଠିକ ଭାବରେ ହେଇପାରିଲା ନାହିଁ, ଓଡ଼ିଶାରେ ପୋସ୍କୋ ଫେରିଗଲା, ଇଏ କଥା ବି ଇଏ କଥା ଅଛି। ଓଡ଼ିଶା ଏକ ସମ୍ଭାବନା, କିଏ ମନା କରିବ? ଓଡ଼ିଶା ତ ସମସ୍ତଙ୍କ ପାଇଁ ସମ୍ଭାବନା। ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଓଡ଼ିଶା ଏକ ସମ୍ଭାବନା। ସେଇ କଥା ଅରୁଣ ଜେଟଲୀ ବାରମ୍ବାର କହିଲେ, ଓଡ଼ିଶା ମାନେ କଣ୍ଟ୍ରିର ପାୱାର ହାଉସ୍। କିନ୍ତୁ ଏକଥା କ'ଣ କହିଲେ? ଏଠି ପାୱାର ଅଛି, ତାକୁ ୟୁଟିଲାଇଜ କରିବା ଦରକାର। ଏକଥା ତ କହିନାହାନ୍ତି ଯେ ଆମେ ସାହାଯ୍ୟ କରିବୁନି। ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଆସିଥିଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ସେଠି ଆକୃଷ୍ଟ କରିବା ପାଇଁ, ସେ ଆସିନଥିଲେ ଏଠି ବିରୋଧ କରିବା ପାଇଁ, ଏଠି କିଛି କରନା, ପଳେଇ ଯାଏ, ଏକଥା କହିନଥିଲେ। ଓଡ଼ିଶାରେ ପଇସା ଖର୍ଚ୍ଚ ହେବାର ଅଛି। ଯୋଉଟା ନରେନ୍ଦ୍ର ମୋଦି ଚାହୁଁଛନ୍ତି ଯେ ପୂର୍ବାଞ୍ଚଳର ଡେଭଲପମେଣ୍ଟ ହେବା ଦରକାର, ତା ଦେହରେ ନମ୍ବର 1 ଫୋକସରେ ଓଡ଼ିଶା ଅଛି, ଯୋଉ ପାଇଁ ଓଡ଼ିଶାକୁ ଅଧିକ ଅର୍ଥ ଦିଆଯାଉଛି। ଏ କଥା କରାଯାଉଛି, ଏଥିରେ କ'ଣ ଅସୁବିଧା ଅଛି? କିନ୍ତୁ
ତାହେଲେ ଆପଣ ମିଛ କହୁଛନ୍ତି। ଆପଣ ବାରମ୍ବାର ଯୋଉ ଗଣ ପ୍ରେସ ମିଟ୍ କରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ, ବାରମ୍ବାର ସମାଲୋଚନା କରୁଛନ୍ତି। ଆପଣ କହୁଛନ୍ତି ରାଜ୍ୟରେ ଗରିବ ବଢି ଚାଲିଛି।
ନାଇଁ, ଗରିବ ବଢି ଚାଲିଛି, ନବୀନ ବାବୁ ନିଜେ କହୁଛନ୍ତି ସଦା।
ଆପଣ କହୁଛନ୍ତି 62, 72% ଲୋକ ବର୍ତ୍ତମାନ ରାସନ କାର୍ଡ ପାଇବା ପାଇଁ ହକଦାର। ଏଇ ଯୋଉ ତଥ୍ୟ ଦେଇ ଆପଣ ବିଜୁ ଜନତା ଦଳ ସରକାରକୁ ବାରମ୍ବାର ସମାଲୋଚନା କରୁଛନ୍ତି, ସେ ସମାଲୋଚନା ସମ୍ପୂର୍ଣ୍ଣ ଭୁଲ।
ବିଜୁ ଜନତା ଦଳ ନିଜେ ଦେଇଛି ମୋର 87% ଲୋକ ହକଦାର ପାଇବା ପାଇଁ, 72% ଆମେ କଣ କହିଲୁ?
ସେ ବା ଦେଇଛନ୍ତି 87% ପାଇବା ପାଇଁ। ସେ ବା 87% ଲେଖିଛନ୍ତି। ସେ ଲେଖିଛନ୍ତି ଆମର ଆଉ
ତାହେଲେ ଏଇ କଥା କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଜଣା ଅଛି ନା ନାହିଁ?
ମୁଁ ଜାଣିନି ଅର୍ଥମନ୍ତ୍ରୀ ଜଣା ଅଛି ନାହିଁ, ସେ କଥା ମୁଁ କହିପାରିବି ନାହିଁ। ଇଏ କିନ୍ତୁ ଇଏ ହଉଛି ଓଡ଼ିଶାର ସତ୍ୟ, ଇଏ ହଉଛି ଓଡ଼ିଶାର ତଥ୍ୟ, ଇଏ ଓଡ଼ିଶାର ସ୍ଥିତି। ଓଡ଼ିଶାରେ ଅପବୃଷ୍ଟି ଅଛି, ଓଡ଼ିଶାରେ ଡୁମୁଗାଁ ଅଛି, ଓଡ଼ିଶାରେ ଗୁଡୁମଗାଁ ଅଛି, ଓଡ଼ିଶାରେ ମାଲକାନଗିରି ଅଛି। ଓଡ଼ିଶାର ଆଜି ଆର୍ଥିକ ସ୍ଥିତି ଅତି ଦୁର୍ବଳ। ଓଡ଼ିଶାର ଯୁବକ କେତେ ଏମ୍ପ୍ଲୟମେଣ୍ଟ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ। ଏ କଥା କହିଦେଲେ ହବ ନାହିଁ। କିଏ କାହା ପିଠି ଥାପୁଡ଼େଇ ଦେଲା, ସେଥିରେ ଆମେ ବିଶ୍ୱାସ କରିବାର ନାହିଁ। ଓଡ଼ିଶାର ଗାଁ ଗହଳିର ସ୍ଥିତି ଆଜି ସମସ୍ତଙ୍କ ପାଖରେ ଅଛନ୍ତି। ଉମେଶ ଭାଇ ଅଛନ୍ତି, ଉମେଶ ଭାଇ ଗ୍ରାସରୁଟ୍ ରାଜନୀତି କରିଛନ୍ତି। ଉମେଶ ଭାଇ ବିଜୁ ପଟ୍ଟନାୟକ ସରକାର ସମୟରେ ରାଜନୀତିରେ ଥିଲେ। କିନ୍ତୁ ଆଜି ଯଦି କୁହାଯିବ ନବୀନ ପଟ୍ଟନାୟକ ଓଡ଼ିଶାଟାକୁ କ'ଣ ଡେଭଲପମେଣ୍ଟ କରେଇଛନ୍ତି, ତାର ମଧ୍ୟ ଶ୍ୱେତପତ୍ର ଡିକ୍ଲାର ହେବା ଦରକାର। କୋଉ କୋଉଥିରେ ଡେଭଲପମେଣ୍ଟ କରିଛନ୍ତି, କେତେ ପରସେଣ୍ଟ ଇରିଗେସନ ବଢିଛି।
ନାଇଁ, ଆପଣ ଏବେ ଯାହା ଅଭିଯୋଗ କରିବେ, ସେ ଅଭିଯୋଗକୁ ମାନିବାକୁ ରାଜ୍ୟବାସୀ କେତେ ବିଶ୍ୱାସ କରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଇଛି।
ଅରୁଣ ଜେଟଲୀ କହିଦେଇ ଗଲେ ବି ଯେ ରାଜ୍ୟବାସୀ ବିଶ୍ୱାସ କରି ଯାଇଛନ୍ତି, ଏ କଥାରେ ଏତେ ଉତ୍ସାହିତ ହେଇଯାଇଛନ୍ତି ବା ଦଳ ନିରୁତ୍ସାହିତ ହେଇଛନ୍ତି, ଏକଥା ଭୁଲ ଜିନିଷ। ଅରୁଣ ଜେଟଲୀ ତାଙ୍କର କାଗଜପତ୍ର ଦୃଷ୍ଟିରୁ କହିଛନ୍ତି ଓଡ଼ିଶା ସରକାର ତାଙ୍କୁ କ'ଣ କାଗଜ ପ୍ରେଜେଣ୍ଟ କରିଛନ୍ତି।
ଓଡ଼ିଶା ସରକାର କାଗଜ ପ୍ରେଜେଣ୍ଟ କରିବେ ଏବଂ ଯୋଉ କାଗଜ ଦେବେ, ଅରୁଣ, ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା ହଉଛନ୍ତି ଅରୁଣ ଜେଟଲୀ।
ହେଇପାରେ। ହେଇପାରେ। ନାଇଁ,
ଯାହା କହିବେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ, ଅରୁଣ ଜେଟଲୀ ତାହା କହିବେ।
ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ହେଇପାରନ୍ତି।
ତାହେଲେ ନବୀନଙ୍କ ଇଶାରାରେ ଅରୁଣ ଜେଟଲୀ ବି ଚାଲୁଛନ୍ତି।
କିନ୍ତୁ ସାଙ୍ଗଠନିକ ବ୍ୟବସ୍ଥା ଭିତରେ ଅରୁଣ ଜେଟଲୀ ନାହାନ୍ତି। ଅରୁଣ ଜେଟଲୀ ନାଗି ଏଠି ଦଳ ବଢିବା କମିବାର କଥା ନାହିଁ। ଏଠି ଅମିତ ଶାହଙ୍କ କଥାଟା ଥିଲା, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ
ରାଷ୍ଟ୍ରୀୟ ଅଧ୍ୟକ୍ଷ 25 ତାରିଖ ଆସିଥିଲେ, ଅରୁଣ ଜେଟଲୀ 1 ତାରିଖ ଆସୁଛନ୍ତି। 25 ତାରିଖ ବାକି 6 ଦିନ ଭିତରେ ଅରୁଣ ଜେଟଲୀଙ୍କ ମନ୍ତବ୍ୟ, ଅରୁଣ ଜେଟଲୀଙ୍କ ବକ୍ତବ୍ୟ ଏତେ ତାଳ ତାଳ ଫରକ ରହିବ?
ନାଇଁ, ତାଳ ଅରୁଣ ଜେଟଲୀ ଏଠି କହିଗଲେ କି ଅମିତ ଶାହ ଯାହା କହିଛନ୍ତି ସବୁ ଭୁଲ କହିଛନ୍ତି, ମୁଁ ଯାହା କହୁଛି ଠିକ କହିଛି, ଏମିତିଆ କଥା କୋଉଠି କହିଛି?
କିନ୍ତୁ ଏ କଥା ବି ତର୍ଜମା କରିବାର ଆବଶ୍ୟକତା ଥିଲା ଯେ ଅମିତ ଶାହ କ'ଣ କହିଛନ୍ତି ଓଡ଼ିଶା ସମ୍ପର୍କରେ। ଯଦି ଏ କଥା ଜାଣିନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ତାହେଲେ ଏଭଳି ବା ବା ଦବା, ଏଭଳି ପ୍ରଶଂସା ଦବା ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ପାଇଁ ଗୋଟେ ବଡ଼ ସମାଲୋଚନାର ବିଷୟ ନୁହେଁ କି?
ଅରୁଣ ଜେଟଲୀଙ୍କୁ ପଚାରିଲେ ସେ ଉତ୍ତର ମିଳିବ। ଅରୁଣ ଜେଟଲୀଙ୍କୁ ପଚାରିଲେ ହିଁ ଉତ୍ତର ମିଳିବ, ଆମ ପାଖରୁ ସେ ଉତ୍ତର ମିଳିବନି।
ଠିକ ଅଛି। ମେକ୍ ଇନ୍ ଓଡ଼ିଶାର କନକ୍ଲେଭ ଚାଲିଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଟିକେ ବଢ଼େଇ ଚଢ଼େଇ ପ୍ରଶଂସା କରିବାକୁ ପଡ଼ିବ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ବସିଛନ୍ତି ଏବଂ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଡାକିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅପେକ୍ଷା କରିଛନ୍ତି। ଆପଣ ଯେଉଁ କଥା କହିଲେ ଯେ ବ୍ୟକ୍ତିଗତ ଦୃଷ୍ଟିରୁ, ବ୍ୟକ୍ତିଗତ ବନ୍ଧୁତା ଦୃଷ୍ଟିରୁ ଯଦି ନବୀନ ନିବାସକୁ ଖାଇବାକୁ ଗଲେ ତାହେଲେ କିଛି ତାର ଅର୍ଥ ନାହିଁ, କିନ୍ତୁ ୟା ଭିତରେ ଅର୍ଥ ଅଛି ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର। ଯେତେବେଳେ କନକ୍ଲେଭ ଶେଷ ହେଇଛି ଏବଂ ନବୀନ ପଟ୍ଟନାୟକ, ଅରୁଣ ଜେଟଲୀ ଏକାଠି ଛିଡ଼ା ହେଇ କଥା ହେଉଛନ୍ତି, ରାଜ୍ୟ ବିଜେପିର କୌଣସି ନେତୃବୃନ୍ଦ ଏକଥା ଜାଣିନଥିଲେ ଯେ ନବୀନ ନିବାସକୁ ଅରୁଣ ଜେଟଲୀ ଯିବେ। ଯେତେବେଳେ ହଠାତ୍ ଗୋଟିଏ ଗାଡ଼ି ଭିତରେ ଅରୁଣ ଜେଟଲୀ ଏବଂ ନବୀନ ପଟ୍ଟନାୟକ ନବୀନ ନିବାସକୁ ଯାଉଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦ ଅନ୍ୟ ଏକ ହୋଟେଲରେ ଅପେକ୍ଷା କରିଛନ୍ତି ଆଉ ଗୋଟେ ମିଟିଂ କରିବା ପାଇଁ, ପାଖାପାଖି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଅରୁଣ ଜେଟଲୀଙ୍କୁ ଆସିବା ପାଇଁ। ତାହେଲେ 2 ଘଣ୍ଟା ଧରି ନବୀନ ନିବାସରେ ଏଇ କି ପ୍ରକାରର ଆଲୋଚନା ହେଲା, କି ପ୍ରକାରର ଆତିଥ୍ୟ ହେଲା, କି ପ୍ରକାରର ମଧ୍ୟାହ୍ନ ଭୋଜନ ହେଲା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସମସ୍ତେ ହତବାକ ହେଇଥିଲେ, ନିଶ୍ଚୟ ଆମେ ନିରୁତ୍ସାହିତ ହେଇଥିଲେ ଯେ ଯୋଉ ସରକାର, ଯୋଉ ବିଜୁ ଜନତା ଦଳ, ଯୋଉ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ପ୍ରତିଦିନ ଗଣମାଧ୍ୟମ ଜରିଆରେ ସମାଲୋଚନା କରୁଛନ୍ତି, ରାଜ୍ୟ ନେତୃବୃନ୍ଦ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଏ ସରକାରକୁ ଉଖାଡ଼ି ଫୋପାଡ଼ି ଦେବା ପାଇଁ ଶପଥ ନେଇଛନ୍ତି, ସେଇ ସରକାର, ସେଇ ମୁଖିଆଙ୍କ ସହିତ ଖୁଦ୍ କେନ୍ଦ୍ର ନେତୃବୃନ୍ଦ ଯାଇକି ମଧ୍ୟାହ୍ନ ଭୋଜନ କରୁଛନ୍ତି।
ନା, ଏଥିରୁ ସ୍ପଷ୍ଟ ବର୍ତ୍ତମାନ ପ୍ରମାଣିତ ହେଉଛି ଯେ ଆପଣ ଦେଖିବେ 2019 ନିର୍ବାଚନ ପାଇଁ ଏଠି ବର୍ତ୍ତମାନ ନବୀନ ପଟ୍ଟନାୟକ ଯେ ଦୁର୍ବଳ ହେଇଯାଇଛନ୍ତି, ଏହା ହେଉଛି ତାର ଗୋଟେ ପ୍ରମାଣ। ସିଏ ଗୋଟେ ଆଶାବାଡ଼ି ଖୋଜୁଛନ୍ତି। ତେଣୁ ଆଶାବାଡ଼ିଟି ବର୍ତ୍ତମାନ ଅରୁଣ ଜେଟଲୀଙ୍କି ତାଙ୍କର ଆଶାବାଡ଼ି କରିଛନ୍ତି। 2019 ଇଲେକ୍ସନରେ ସେ ନିଜେ ଜାଣିପାରୁଛନ୍ତି, ତାଙ୍କର ଯେଉଁ ବର୍ତ୍ତମାନ ଯେତେ ବିକାଶର କଥା କହୁଛନ୍ତି, ନଗଡ଼ା ତାର ସବୁ ହିସାବ କିତାବ ଦେଖେଇଛି। 15 ଲକ୍ଷ ଲୋକଙ୍କୁ, ଯୁବକଙ୍କୁ ସେ ଚାକିରି ଦେବା ପାଇଁ ତାଙ୍କର ପ୍ରଥମ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ। ବର୍ତ୍ତମାନ 15,000 ଲୋକଙ୍କୁ ବି ସେ କେଉଁଠି ନିଯୁକ୍ତି ହେଇପାରିନାହିଁ ଓଡ଼ିଶା ରାଜ୍ୟରେ। ତେଣୁ ଯାହା କହିଛନ୍ତି ସବୁ ଧୂଆଁ ବାଣ। ଏ କଥା ସାଧାରଣ ଓଡ଼ିଶାର ଜନତା ଜାଣିସାରିଲେଣି। ନହେଲେ ଆଜି ନଗଡ଼ା ଭଳି ଅବସ୍ଥା ଏ ରାଜ୍ୟରେ, ଯେଉଁ ବିକାଶର କଥା କୁହାହେଉଛି, ସେଠି ଚାକୁଣ୍ଡା ମଞ୍ଜି ଖାଇକି ଲୋକେ 100 ଜାପାନୀ ଜ୍ୱର ନାଁରେ ମରିସାରିଲେଣି, 135 36 ଜଣ ଶିଶୁ ମରିସାରିଲେଣି। ତେଣୁ ଏ ରାଜ୍ୟରେ ଯାହା ବିକାଶ, ସେ କଥା ସାରା ଭାରତବର୍ଷ ଜାଣିଛି। କିନ୍ତୁ ଯେହେତୁ ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆଉ କ'ଣ ମୁଖ୍ୟମନ୍ତ୍ରୀ ଗୋଟାଏ ଟେବୁଲରେ ବସିକି କ'ଣ ଗାଁ ସ୍ତ୍ରୀ ଲୋକ ଯେଉଁ କଳି କରନ୍ତି ସେମିତି କଳି କରିଥାନ୍ତେ ଇଏ? ତେଣୁ ଭଦ୍ରତା ଖାତିର ଦୃଷ୍ଟିରୁ ସେ ତାଙ୍କର ସମ୍ମାନ ଦୃଷ୍ଟିରୁ କହିଛନ୍ତି।
ବଢ଼େଇ ଚଢ଼େଇ
ଆଉ ଯେଉଁଟା ଓଡ଼ିଶା ସରକାର ଯେଉଁ ଦେଇଛନ୍ତି ବିପିଏଲ୍ 57 ଲକ୍ଷ, ତାକୁ କ'ଣ ମାନିବେ ନାହିଁ? ନାଇଁ ନାଇଁ, ଆମେ ଦେଇନୁ, ସେଇଟା ଭୁଲ ତଥ୍ୟ। ତେଣୁ ଯାହା ତଥ୍ୟ ଦେଇଛନ୍ତି ଓଡ଼ିଶା ସରକାର ସେ କଥା ସେମାନେ କହିବେ।
ତାହେଲେ ଗରିବ କେମିତି କମିଛି?
ଉମେଶ ଭାଇ କହୁଛନ୍ତି ବିକାଶ ହେଇଛି, ସେ କହିବେ।
50% ଗରିବ କମିଛି 2 ଦଶନ୍ଧି ଭିତରେ।
ମା ଉମେଶ ଭାଇ କହିବେ 57 ଲକ୍ଷ କେମିତି ବିପିଏଲ୍ ହେଲା, ଯଦି ବିପିଏଲ୍ ବଢ଼ିଲା ତାହେଲେ କେମିତି ତାଙ୍କର 50% କମିଯାଇଛି, ସେ ହିସାବ ସିଏ ଦେବେ ନା, ଆମେ କେମିତି ଦେଇପାରିବା? ତେଣୁ ଏ ରାଜ୍ୟରେ ବିକାଶ କ'ଣ ହେଇଛି ସେ କଥା ରାଜ୍ୟବାସୀ। କିନ୍ତୁ ଏଠି ଗୋଟିଏ କଥା ହେଇଛି ଯେ ଇଲେକ୍ସନ ଟେକ୍ନିକଟାକୁ ନବୀନ ପଟ୍ଟନାୟକ ସରକାର ଭଲ ଭାବରେ ଉପଯୋଗ କରୁଛି। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ହେବ ଆଉ ଠିକ୍ ଘୋଷଣା ହେବ ମୋତେ ଲାଗୁଛି 15 ଦିନ ପରେ, ତା ପୂର୍ବରୁ ସେ ସବୁ ଜିଲ୍ଲା ଗସ୍ତ କରିଯାଇଛନ୍ତି, ସରକାରୀ ପଇସାରେ ହେଲିକପ୍ଟରରେ ବୁଲିଛନ୍ତି, ମହିଳାମାନଙ୍କୁ ଆଣିକି ଏଠି ରାଲି କରେଇଛନ୍ତି। ଏ ସବୁ ଯେଉଁ ଇଲେକ୍ସନ ଟେକ୍ନିକ୍, ତାଙ୍କର ଭୋଟ ଦରକାର, ତାଙ୍କର ବିକାଶ ବିକାଶ ଏଗୁଡ଼ାକ ତେଣୁ ସେଗୁଡ଼ାକ
ଏବଂ ଯୋଉ କଳଙ୍କ ଲାଗିଥିଲା, ଅମିତ ଶାହଙ୍କ କଳଙ୍କ ଲାଗିଥିଲା, ସେ କଳଙ୍କକୁ ମଧ୍ୟ ଛଡେଇବାରେ ସଫଳ ହେଇଛନ୍ତି ନବୀନ ପଟ୍ଟନାୟକ।
ସବୁ, ସେ କେବଳ ନିର୍ବାଚନରେ ଭୋଟ ଦରକାର।
ଓକେ, ଏବେ ସମୟ ଛୋଟ ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଜେଟଲୀଙ୍କ ପ୍ରେମରେ ରାଜ୍ୟ ବିଜେପି ହତାଶ ଏବଂ ଅଧିକ ଖୁସି ହେବାର ଆବଶ୍ୟକତା ନାହିଁ। ଉମେଶ ବାବୁ, ଆପଣଙ୍କୁ ବି ମଧ୍ୟ ଯେ ଯେଉଁ କଥା କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ତାର ସତ୍ୟତା ନାହିଁ। ଏଇଥିପାଇଁ ଯେ ରାଜ୍ୟରେ ଏବେ ବି ଗରିବ ସଂଖ୍ୟା ବଢ଼ିଛି ଏବଂ ରାଜ୍ୟରେ ବି ଏବେ ବି ଗରିବ ଲୋକ ନ ଖାଇ ନ ପିଇ ବଞ୍ଚୁଛନ୍ତି। ଏବଂ ନଗଡ଼ାର ଚିତ୍ର ଯଦି କଥା କୁହାଯାଏ, ଗୁମୁଡ଼ୁମୁହାର ଯଦି ଚିତ୍ର କଥା କୁହାଯାଏ ଏବଂ ମାଲକାନଗିରିର ଯଦି ଚିତ୍ର କୁହାଯାଏ ଏବଂ କୋରାପୁଟ ଅଞ୍ଚଳର ଯଦି ଚିତ୍ର କୁହାଯାଏ, ଅନେକ ଲୋକ ଅଛନ୍ତି, ଗରିବ ଆଦିବାସୀ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ଭଲ ଭାବେ ମୁଠାଏ ଖାଇବାକୁ ପାଉନାହାନ୍ତି। ଏଥିରେ ଖୁସି ହେବାର ଆବଶ୍ୟକତା ନାହିଁ ଯେ ଅରୁଣ ଜେଟଲୀ ବିଜୁ ଜନତା ଦଳକୁ ସାର୍ଟିଫିକେଟ୍ ଦେଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ୍ ଦେଲେ ଯେ ରାଜ୍ୟରୁ ଗରିବ ହଟିଛି। ଏଥିପାଇଁ ଆପଣ ଖୁସି ହେବାର ଆବଶ୍ୟକତା ଅଛି ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କ ଦଳ ସହିତ ଯେଉଁ ଆର ପାର ଲଢ଼େଇ ଚାଲିଛି, ସେ ଲଢ଼େଇରେ ଭଟ୍ଟା ପଡ଼ିଛି ନିଶ୍ଚିତ ଭାବେ।
ନାଇଁ, ମୁଁ ଆଗରୁ କହିଛି ଯେ ନବୀନ ପଟ୍ଟନାୟକ କୌଣସି ସାର୍ଟିଫିକେଟକୁ ଦରକାର କରୁନାହାନ୍ତି କି ବିଜେଡ଼ି ଗଭର୍ଣ୍ଣମେଣ୍ଟ କାହାର ସାର୍ଟିଫିକେଟ ପାଇଁ ଆକୁଳିଆ ବି ଟିକେ ଟିକେ ନାଇଁ, ନାଇଁ, ସୁନୀଲ ବାବୁ, ଆପଣ ଯୋଉଟା କହିଲେ- ସୁନୀଲ ବାବୁ, ଆପଣ ଯୋଉଟା କହିଲେ ସାର୍ଟିଫିକେଟ ଦେଲେ, କାହାର ସାର୍ଟିଫିକେଟ ନା, ଯୋଉଟା ଯଥାର୍ଥ ସେଇଟା ହିଁ କୁହାଯାଇଛି।
ନାଇଁ ସୁତୋଷ ଭାଇ, ସାର୍ଟିଫିକେଟ ଦରକାର। ଯୋଉଥିପାଇଁ ଗତକାଲିର କାର୍ଯ୍ୟକ୍ରମ ଥିଲା, ନବୀନଙ୍କୁ ସାର୍ଟିଫିକେଟ ଦେବାର କାର୍ଯ୍ୟକ୍ରମ ଥିଲା।
ଯୋଉଟା ଯଥାର୍ଥ, ଏଇଟା ସାର୍ଟିଫିକେଟ କଥା ନୁହଁ। ସେକେଣ୍ଡ କଥା ହେଲା ନଗଡ଼ା କଥା। ନଗଡ଼ା ହଉ, ଆପଣଙ୍କର ମାଲକାନଗିରି ହଉ, ଏ ମାଲକାନଗିରି କହୁଛି, ଏ ଯେଉଁ ଜାପାନ ଜ୍ୱର, ବେଶ, ଏଇଟା ଗୋଟେ ଇଏ ସେ 20 ବର୍ଷ ତଳର ଅବସ୍ଥା ନାହିଁ।
ଛୋଟ କଥା। ବଡ଼ କଥା ନୁହେଁ ଆପଣଙ୍କ ପାଇଁ।
ଏଇଟା ଗୋଟେ ସ୍ଥାନ ବିଶେଷରେ ଘଟିଯାଇଛି। ନଗଡ଼ା ଘଟିଛି। ମୁଁ ତ ପ୍ରଥମେ ଦାୟୀ କରିବି ସେ ଲୋକାଲ ଲୋକପ୍ରତିନିଧିମାନଙ୍କୁ ଏବଂ ସେ ବିଡ଼ିଓଙ୍କୁ ଏବଂ ସେଇ ଜିଲ୍ଲା ସବ୍ କଲେକ୍ଟରକୁ ପ୍ରଥମେ ଦାୟୀ କରିବା ଉଚିତ।
ସରକାର ଦାୟୀ ନୁହନ୍ତି।
ଏକ୍ଜାକ୍ଟଲି, ମୁଁ କହୁଛି ପା, ସେମାନେ ପାର୍ଟ ଅଫ୍ the ସରକାର ହେଲେ ନେଇକି। ଏଇ ଯେଉଁ ଘଟଣା ଘଟିଛି, ଏଇ ଗୋଟିଏ ଦୁଇଟି ଘଟଣାରେ ଯଦି ସମଗ୍ର ଭାରତବର୍ଷର ମାନେ ଚିତ୍ରଟା ଏଇଆ, ଆମେ ଏଇଟା କି ସମଗ୍ର ରାଜ୍ୟର ଚିତ୍ରଟା ଏଇଆ, ନଗଡ଼ା ସବୁ ଯାକ, ଏ ସବୁ ଯାକ ମାଲକାନଗିରି କି ସବୁ ଯାକ ଆପଣ ଯେଉଁଠି ଯାହା ବି କୁହନ୍ତୁ, ଏଇଟା କଥାଟା ନୁହଁ। କଥାଟା ହେଉଛି ପ୍ରଗତି ହେଇଛି, ଲୋକଙ୍କ ତ ପ୍ରଗତି ପହଞ୍ଚିଛି। ଆଉ ଗୋଟେ କଥା ଆପଣମାନେ ଉଠେଇଛନ୍ତି ଯେ ଏ ଯେଉଁ ପଡ଼ି କାର୍ଡ଼ କଥା, ଏ ଯେଉଁ ରେସନ କାର୍ଡ଼, କୌଣସି ରାଜ୍ୟର ଲୋକଙ୍କୁ ଯେତେ ରେସନ କାର୍ଡ଼ ମିଳିବ ସେ ରାଜ୍ୟର ସରକାର ଚାହାନ୍ତି ଆଶ୍ୱସ୍ତ ସେ ସରକାରଙ୍କୁ। ଆମେ କେନ୍ଦ୍ରରୁ ଯଦି ଅଧିକା ଚାଉଳ ଆଣିପାରିବା ଲୋକଙ୍କ ପାଇଁ, ତାହେଲେ ଆମର ଅସୁବିଧାଟା କେଉଁଠି ରହିଲା ନା ତ ଏହାଦ୍ୱାରା କ'ଣ
ଗରିବ ଚିଠାରେ ତ ରହିବ ରାଜ୍ୟ ନା?
ଆଁ?
ଗରିବ ଚିଠା ଭିତରେ ତ ରାଜ୍ୟ ରହିବ। ଆଉ ତାହେଲେ ଆପଣ କେମିତି କହିବେ, କୋଉ ତଥ୍ୟ ଅନୁସାରେ କହିବେ ଯେ ରାଜ୍ୟରୁ ଗରିବ ହଟିଛି? ଯଦି ଆପଣଙ୍କର ପଡି କାର୍ଡ ଦରକାର, ରାସନ କାର୍ଡ ଦରକାର, ବିପିଏଲ କାର୍ଡ ଦରକାର, ତାହେଲେ ସମ୍ପୂର୍ଣ୍ଣ ଗରିବ ରାଜ୍ୟ ବୋଲି ଘୋଷଣା କରନ୍ତୁ। ଆପଣ କାହିଁ ଘୋଷଣା କରିବେ ଯେ ରାଜ୍ୟରୁ ଗରିବ ହଟୁଛି?
କିଏ କହିଲା?
ଇଏ ଘରର କଥା ନୁହେଁ ସୁତ ସ୍ୱାଇଁ।
ନାଇଁ, ସେ କଥାଟା ସେଠି ନାହିଁ।
ରେସନ କାର୍ଡ ଯେତିକି ଆବଶ୍ୟକତା ସେଟା କୁହାହେଇଛି।
ରେସନ କାର୍ଡ ଏଇ ଲୋକମାନଙ୍କ ପାଇଁ ଯେ ଯେଉଁ ଲୋକମାନେ ଗରିବ ସୀମାରେଖା ତଳେ ଅଛନ୍ତି, ଯେଉଁମାନେ ସଠିକ ଭାବେ ଯେଉଁମାନଙ୍କର ରୋଜଗାର ନାହିଁ, ଯେଉଁମାନଙ୍କର ଆଗକୁ ବଢ଼ିବା ପାଇଁ ଇଏ ହେଉଛି ସରକାରୀ ବ୍ୟବସ୍ଥା।
ମୁଁ ଆଜି ଆପଣଙ୍କୁ ଗୋଟେ କଥା-
ଆପଣ କହିବେ ସବୁ ଲୋକଙ୍କୁ ରାସନ କାର୍ଡ ମିଳୁ, ନେତା ବି ରାସନ କାର୍ଡ।
ରୁହନ୍ତୁ। ଆଜିର ଯୋଉ ସାମାଜିକ ଯୋଉ ବ୍ୟବସ୍ଥାଟା ସୃଷ୍ଟି ହେଇଛି, ରେସନ କାର୍ଡ ଆରମ୍ଭ କରିନଥିଲେ ବିଜେଡି ବାଲା, ବିଜେଡି ଗଭର୍ଣ୍ଣମେଣ୍ଟ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ରେସନ କାର୍ଡ ଆରମ୍ଭ ହୋଇଥିଲା, ଏ ନା ନାଇଁ?
ହଁ, କିଏ ମନା କରୁଛି?
Exactly, yes, come to the point. ସେତେବେଳେ ମାଷ୍ଟରମାନେ ବି ନେଇଥିଲେ ରେସନ କାର୍ଡ, ଚାକିରିଆ ବି ନେଇଥିଲେ ରେସନ କାର୍ଡ।
ନାଇଁ, ଆପଣ ପୁରୁଣା ଇତିହାସ ସବୁବେଳେ ଦୌରେଇବେ। ଆପଣ କହିବେ ମହାରାଷ୍ଟ୍ରରେ ଚାଷୀ ମୃତ୍ୟୁବରଣ କରୁଛନ୍ତି, ଓଡ଼ିଶାରେ ଚାଷୀ ମୃତ୍ୟୁବରଣ କରିବେ। ଆପଣ କହିବେ ଆସାମରେ ଜାପାନୀ ଜ୍ୱର ହଉଛି, ରାଜ୍ୟରେ ଆସାମ ଜାପାନୀ ଜ୍ୱର ହବ।
ମୋର ଏଣ୍ଡିଂଟା ମୁଁ ମତେ ମୁଁ ଏଣ୍ଡିଂଟା କରିବି ନା ନାହିଁ? ଏଣ୍ଡିଂଟା ଏଇ ଯୋଉ ମାନସିକତା ଲୋକଙ୍କ ଭିତରେ ଆମେ ସୃଷ୍ଟି କରିକିରି ଚାଲି ଯାଇଛି, ସେଇଟା ହିଁ କାଳ ହୋଇଛି ଓଡ଼ିଶା ପାଇଁ। ଦାରିଦ୍ର୍ୟତା କାଳ ହେଲା, ଦାରିଦ୍ର୍ୟ ନାହିଁ, ଲୋକ ଉପାସ ରହୁନାହାନ୍ତି।
ଦାରିଦ୍ର୍ୟ ଲୋକ ଖାଏ ଉପାସ ରହୁନାହାନ୍ତି।
ସାଧାରଣ ମୋ ଗାଁରେ ମୁଁ ଦେଖିଛି, ମୁଁ ଯେମିତି ମୋ ଗାଁରେ ସାଧାରଣ ଲୋକ ଯେମିତି ଚଳୁଛନ୍ତି, ମୁଁ ବି ସେମିତି ଚଳିପାରୁନି। ଏଇ ଯେ ଫ୍ୟାକ୍ଟ। ଇଏ ସବୁ ବାବୁମାନେ ଅଛନ୍ତି ଭୁବନେଶ୍ୱର ବାହାରେ ଅଛନ୍ତି, ଗାଁ ଗଣ୍ଡାକୁ ଯାଉନାହାନ୍ତି। ଗାଁ ଗଣ୍ଡାରେ ଆଉ ଦାରିଦ୍ର୍ୟ ନାହିଁ।
ନାଇଁ।
Yes, I am telling.
Nagada ଭୁଲ କଥା, ମାଲକାନଗିରି ଭୁଲ କଥା, କୋରାପୁଟ ଭୁଲ କଥା।
ନଗଡ଼ାଟା ସବୁ ନଗଡ଼ା ଯୋଉଟା ଆପଣ କହୁଛନ୍ତି-
ଶ୍ରୀଯୁକ୍ତ ସ୍ୱାଇଁ, ବୋଧହୁଏ ଆପଣ କଟକ ଭୁବନେଶ୍ୱର ଭିତରେ ରହୁଛନ୍ତି, ଆପଣ ଗରିବ ଦେଖି ପାରୁନାହାନ୍ତି।
ନାଇଁ,
ଆପଣ ଖବରକାଗଜ ପଢୁନାହାନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଟିଭି ଟେଲିଭିଜନ ଦେଖୁନାହାନ୍ତି।
ନଗଡ଼ାଟା ସାରା ରାଜ୍ୟର ଚିତ୍ର ନୁହଁ।
ତାହେଲେ ଉମେଶ ଭାଇ, ଯେତେବେଳେ 90 ମସିହାରେ ଆପଣ କଳାହାଣ୍ଡିର ସେ ଯୋଉ ମାନେ ମୃତ୍ୟୁ କଥା କହୁଥିଲେ, ଶୁଣନ୍ତୁ, ନାଇଁ, 90 ମସିହାରେ ଯୋଉ କଥାଟି କହୁଥିଲେ, ତାହେଲେ ଗୋଟିଏ ନାଇଁ, ନାଇଁ, ରାଜ୍ୟର ଆଉ ତାହେଲେ 12ଟା ଜିଲ୍ଲା ଭଲ ଥିଲା ସେତେବେଳେ।
ହଁ, ସେ exactly, ସେଟା କଳାହାଣ୍ଡି ନାହିଁ, ସେଟା entire ଥିଲା। ସେଇଟା ଏଇଟା ଗୋଟେ ଗାଁରେ ହେଇଛି, ଗୋଟେ ପାହାଡ ଉପର ଗାଁ। ନଗଡ଼ା ଗୋଟେ ପାହାଡ ଉପର ଗାଁ।
ତାହେଲେ ଦାନ ମାଝି ଘଟଣା?
ଦାନ ମାଝି ଘଟଣା ବି ଭୁଲ ଆପଣଙ୍କର।
ନାଇଁ,
ଭାତ ହାଣ୍ଡିରୁ କେତୋଟି ଚିପନ୍ତି ଚାଉଳ, ବାରମ୍ବାର ଆପଣ କହୁଛନ୍ତି।
ଦାନ ମାଝି ଶୁଣନ୍ତୁ, ଦାନ ମାଝି may not be example.
କୋଉଟା ତାହେଲେ ଏକ୍ଜାମ୍ପଲ ହବ?
ମୋ କଥାଟି ଶୁଣନ୍ତୁ, ମୋ କଥାଟି ଶୁଣନ୍ତୁ। ଦାନ ମାଝି ତା ଚେଷ୍ଟା କଲା ଗାଡ଼ି ପାଇବା ପାଇଁ, ଗାଡ଼ି ପାଇଲାନି। ଆପଣମାନେ ପା ସେଠି ବସିଥିଲେ ବିଜେପି ଲୋକ। ରୁହ, ରୁହ। ଯେତେବେଳେ ଧାନ ମାଝି ଯେତେବେଳେ ତା ସ୍ତ୍ରୀକି କାନ୍ଧରେ ପକେଇ ଯାଉଥିଲା, ତା ଝିଅଟା ଯେତେବେଳେ ତାର ଇଏ ବ୍ୟାଗ୍ ଧରି ଯାଉଥିଲା, ସେତେବେଳେ ଆଉ ଖାଲି ସେତେବେଳେ ଆଉ କଂଗ୍ରେସ ନଥିଲେ, ବିଜେପି ଲୋକ ନଥିଲେ।
ଲୋକେ ସାହାଯ୍ୟ କଲେ ପରା।
ଆପଣ କଲେ ବୋଲି କଥା ଆସିଲା।
କୋଉ ସାହାଯ୍ୟ କଲେ?
କଲେ ବୋଲିକି ଆସିଲା ମାର୍କେଟ।
ସାହାଯ୍ୟ କଲେ।
ଭାଇ, ଆପଣ କହୁଛନ୍ତି ଆମେ ଜନ୍ମରୁ ମୃତ୍ୟୁ ସବୁ ସାରିଯାଇଛୁ। ଜନ୍ମରୁ ମୃତ୍ୟୁ କଣ ସାରିଛନ୍ତି?
ଖାଲି କ୍ରିଟିସିଜମ ଶିଖ କନଷ୍ଟ୍ରକ୍ଟିଭ ଶିଖ।
ନାଇଁ ଭାଇ। ଭାଇ ଶୁଣନ୍ତୁ,
କିଛି କରିବା ପାଇଁ ଶିଖ। ଯିଏ କରୁଛି ତାକୁ କାହିଁକି ନିନ୍ଦା କରୁଛ?
ଆପଣ ମଧ୍ୟ 2 ବର୍ଷ ତଳେ ଆପଣ 2 ବର୍ଷ ତଳେ ସତ କହୁଥିଲେ, ଏଇଟା 2 ବର୍ଷ ହେଲାଣି ଡୁବନ ନେଇଥିବାରୁ ସତ କହୁନାହାନ୍ତି।
ନାଇଁ, ସତ କିଏ ସତ କହୁଛି, କିଏ ମିଛ କହୁଛି?
ଆପଣ ବି ସତ
ସବୁ ସତ।
ଶ୍ରୀଯୁକ୍ତ ବେଉରା।
ଆପଣ ବିଜୟ ସାଙ୍ଗରେ କାମ କରିଛନ୍ତି, ଓଡ଼ିଶାର ଗୋଟେ ପ୍ରବାଦ ପୁରୁଷ ସାଙ୍ଗରେ କଥା ହେଇଛନ୍ତି।
ଜ୍ଞାନବାବୁ, କିଏ ସତ କହୁଛି?
ଆପଣ ମିଛ କହିବାର ଆବଶ୍ୟକତା ନାହିଁ।
ସତ ଜ୍ଞାନବାବୁ କିଏ କହୁଛି? ଅମିତ ଶାହ କହୁଛନ୍ତି ନା ଆପଣ କହୁଛନ୍ତି ନା ଅରୁଣ ଜେଟଲୀ କହୁଛନ୍ତି?
ଭାଇ, ଅମିତ ଶାହ ନାହିଁ। ଭାଇ, ଶୁଣନ୍ତୁ, ଆନ୍ଧ୍ର ୟୁନିଭର୍ସିଟିରେ ମଧ୍ୟ ସାର୍ଟିଫିକେଟ ମିଳେ, ଉସ୍ମାନିଆ ୟୁନିଭର୍ସିଟିରେ ଡକ୍ଟରେଟ ମିଳେ। ମୁଁ ବାରମ୍ବାର କହୁଛି, ଅରୁଣ ଜେଟଲୀ ଯଦି କହିଥାନ୍ତି ନବୀନ ପଟ୍ଟନାୟକକୁ, ତାହେଲେ ଏଥିରେ କୋଟି ପରସେଣ୍ଟ ସତ୍ୟତା ନାହିଁ। ଉସ୍ମାନିଆ ୟୁନିଭର୍ସିଟି ସାର୍ଟିଫିକେଟ
ଠିକ ଅଛି।
ତାହେଲେ ଓଡ଼ିଶାର ଜନତା, ହଁ।
ଉସ୍ମାନିଆ ୟୁନିଭର୍ସିଟି ସାର୍ଟିଫିକେଟ ଭଳିଆ।
ତାକୁ ଗୋଟେ ସାଧାରଣ ଲୋକଙ୍କଠୁ ଆହୁରି ହୀନ ବିଜେପି ଦଳ ଆଜି ପ୍ରମାଣିତ କରିଦେଲା ଓଡ଼ିଶା ବିଜେପି ଦଳ।
କଣ ପାଇଁ ଗଲା? କଣଟା କରିଛି?
କିଛି ନୁହଁ।
ନିଶ୍ଚିତ
ଅରୁଣ କିଛି ନୁହଁ
ତାଙ୍କର କିଛି
ଏକଦମ ଦୁର୍ଭାଗ୍ୟର କଥା।
ସାର୍ଟିଫିକେଟ ଦେଲେ।
ନା, ଅର୍ଥମନ୍ତ୍ରୀ ହିସାବରେ
ଅରୁଣ ଜେଟଲୀଙ୍କ ବକ୍ତବ୍ୟ, ଅରୁଣ ଜେଟଲୀର ବକ୍ତବ୍ୟକୁ ରାଜ୍ୟ ନେତା ସ୍ୱୀକାର କରୁନାହାନ୍ତି।
ସାର୍ଟିଫିକେଟ ଦେଲେ।
ରାଜ୍ୟ ନେତା ସ୍ୱୀକାର କରୁଛନ୍ତି ଅମିତ ଶାହ ଯାହା କହିଛନ୍ତି ତାହା ଠିକ କହିଛନ୍ତି।
ସେ କହିବେନି।
ଏକଦମ।
ଅରୁଣ ଜେଟଲୀଙ୍କ ବକ୍ତବ୍ୟ ଏକଦମ ଦୁର୍ଭାଗ୍ୟ।
ନା, ଅରୁଣ ଜେଟଲୀଙ୍କ ବକ୍ତବ୍ୟ ଦଳୀୟ ବକ୍ତବ୍ୟ ନଥିଲା। ସେ ଗୋଟେ ସରକାରୀ କାର୍ଯ୍ୟକ୍ରମରେ କହିଛନ୍ତି। ସେଟା ତାଙ୍କର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ କହିଛନ୍ତି। ଯେତେବେଳେ ଶୁଣନ୍ତୁ, ଯେତେବେଳେ ବିଜେଡିର ମୁଖ୍ୟ ନା, ବିଜେଡିର ମୁଖପାତ୍ର ପରା କହିଲେ ବିଧାନସଭାରେ
ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ
ଜ୍ଞାନବାବୁ, ପ୍ରଶଂସା କରିବେ, ମନା ନାହିଁ, ପ୍ରଶଂସା କରିବେ, ଏତେ ବଢେଇ ଚଢେଇ ପ୍ରଶଂସା କରିବେ।
ବଢେଇ ଚୁଡେଇକିରି, ଶୁଣନ୍ତୁ, ବଢେଇ ଚୁଡେଇକି ପ୍ରଶଂସା ହୁଏ।
ଏ ଧୂଆଁ ନଥିଲେ, ନିଆଁ ନଥିଲେ ଧୂଆଁ ଆସିବ କୋଉଠୁ?
ନା, ଶୁଣନ୍ତୁ, ଗୋଟେ ପ୍ରୋଗ୍ରାମରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ନବୀନ ବାବୁଙ୍କର ଚଳିବା ଷ୍ଟାଇଲକୁ ମତେ ଭଲ ଲାଗେ।
ଆଗ ନିଆଁଟା
ତାକୁ ମଧ୍ୟ ତାକୁ କଣ କହିଛନ୍ତି?
ସବୁଠୁ ବଡ କଥା, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ନବୀନ ହଉଛନ୍ତି ଆଦର୍ଶ।
ନବୀନ ପଟ୍ଟନାୟକଙ୍କ ସରଳ ଜୀବନ ଯାପନ ମତେ ଅନୁପ୍ରାଣିତ କରେ।
ଠିକ ଅଛି।
ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସି ରାଜ୍ୟ ନେତା କହୁଛନ୍ତି ନବୀନ ପଟ୍ଟନାୟକ ହଉଛନ୍ତି ଗୋଟେ ଦୁର୍ନୀତିଖୋର ବ୍ୟକ୍ତି।
କୋଉଠି ଭୁଲ? ଦୁର୍ନୀତି ଆଉ ଚଳିବା ଆଦର୍ଶ ଭିତରେ ତଫାତ କଣ? ଜଣେ ପ୍ଲେନ ଲାଇଫ ମେଣ୍ଟେନ କଲା, ସେ କହିଦେବେ।
ଯିଏ କୋଟି କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତି ଅଛନ୍ତି, ଯିଏ କୋଇଲା ଖଣି ଦୁର୍ନୀତିରେ ସମ୍ପୃକ୍ତି ଅଛନ୍ତି, ଯିଏ ଡାଲି ଦୁର୍ନୀତିରେ ସମ୍ପୃକ୍ତି ଅଛନ୍ତି, ତାହେଲେ ସିଏ ସରଳ ଜୀବନ ଯାପନ
କୋଉଟା ଭୁଲ କହିଲେ?
ଗୋଟେ ସରୋଜ ଗଲା ସିବିଆଇ କି, ସେତିକିରେ ତ ସବୁ ଓଲଟ ପାଲଟ ଆଉ।
କେମିତି କଲା? ଜ୍ଞାନ।
ଖଣି ଦୁର୍ନୀତି କଥା ଯୋଉଟା କହିଲେ, let me speak. କେନ୍ଦ୍ର ସରକାର ପୁରା ଖଣିର ହଉଛନ୍ତି ମେନ୍ ଲୋକ, ସେ ଧରୁନାହାନ୍ତି।
ଶାହ କମିଶନ ରିପୋର୍ଟ ବାହାରିବ?
ନାଇଁ, ଧରୁନାହାନ୍ତି କାହିଁକି?
ବାହାରିବ, ଧରିବ।
କେବେ ବାହାରିବ?
ଧରିବେ।
ଧରିବେ।
ଦେଖନ୍ତୁ।
କେବେ?
ଜ୍ଞାନ ଦେଖନ୍ତୁ।
ଦେଖନ୍ତୁ, ଖୁବ୍ ଶୀଘ୍ର।
କେବେ? କେବେ?
ଏଠି ଜ୍ଞାନ ଦେଖନ୍ତୁ, ପ୍ୟାନେଲରେ ରାଜ୍ୟ ନେତୃବୃନ୍ଦ ଉମେଶ ବାବୁ ଅଛନ୍ତି, ବିଜୁ ଜନତା ଦଳର ନେତା।
କେବେ? ଆଜି
ଅରୁଣ ଜେଟଲୀ ବର୍ତ୍ତମାନ ଦାୟିତ୍ୱ ଅରୁଣ ଜେଟଲୀ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି।
ଜ୍ଞାନ ବାବୁ ହଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
2019ରେ ଯୋଉ ଫର୍ମୁଲାଟା ସେ ଆଡପ୍ଟ କରିବେ, ନ୍ୟୁ ଫର୍ମୁଲା, ସେଇଟା ହିଁ ହବ। କାହିଁକି ନା ନବୀନ ବାବୁ ତାଙ୍କ ସ୍ଥିତି ପରଖି ନେଇଛନ୍ତି। ମୁଁ ଯାହା ପୂର୍ବରୁ କହିଲି, ତାଙ୍କର ଆଶାବାଡ଼ିର ଆବଶ୍ୟକତା ଅଛି। ସେ ଆଶାବାଡ଼ିଟି ବର୍ତ୍ତମାନ ପାଇ ଯାଇଛନ୍ତି, ଆଗରୁ ପାଇଥିଲେ। ଆଉ ଅରୁଣ ଜେଟଲୀ ସେ କାର୍ଯ୍ୟଟି ସମ୍ପାଦନ କରିବେ। ଅମିତ ଶାହ ଏସବୁ ମିଡିଏଟର କାମ ସେ କରିବେ।
ନାଇଁ, ଆପଣ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ଟିକେ ରାଜନୀତି ବିଶ୍ଳେଷଣ କରନ୍ତୁ।
ତେଣୁ ଏଇଟା କ୍ଲିୟର।
ଯେତେବେଳେ ବର୍ତ୍ତମାନ ଯୋଉ ଆର ପାର ଲଢ଼େଇ ଭିତରେ ଆଉ ଗୋଟେ ବଡ଼ ଲଢ଼େଇ ଆରମ୍ଭ ହେଇଯାଇଛି ଯେ ଅରୁଣ ଜେଟଲୀଙ୍କ ତଥ୍ୟ, ଅରୁଣ ଜେଟଲୀଙ୍କ ବକ୍ତବ୍ୟକୁ ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ତାକୁ ସମର୍ଥନ କରୁନାହାନ୍ତି। ଅମିତ ଶାହ ଯାହା କହିଛନ୍ତି ତାହା ଠିକ୍ କହିଛନ୍ତି। ୟା ଦ୍ୱାରା ଗୋଟେ ତିକ୍ତତା ବଢ଼ିବ ନା ନାହିଁ ଆଗକୁ? ଯୋଉ ନେତାମାନେ ଅଛନ୍ତି ତୃଣମୂଳ ସ୍ତରରେ, ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନା?
100%।
ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି।
ମୁଁ ଯାହା କହୁଥିଲି ପରା, କଂଗ୍ରେସ 10 ବର୍ଷ ଯୋଉ ଅବସ୍ଥା, ବର୍ତ୍ତମାନ 2.5 ବର୍ଷ ହେଲାଣି ସେଇ ବିଜେପିର ସେଇ ଅବସ୍ଥା।
ବ୍ୟାକଫୁଟକୁ ଯାଇଛି ଭାରତୀୟ ଜନତା ପାର୍ଟି।
ଏଥିରେ ଭାବିବାର କଣ ଅଛି?
ଅରୁଣ ଜେଟଲୀ କିଏ? ଭାରତବର୍ଷର ସେ ତ ଦ୍ୱିତୀୟ ମନ୍ତ୍ରୀ।
କେନ୍ଦ୍ର ଅର୍ଥମନ୍ତ୍ରୀ।
ପରେ ସେ ଅରୁଣ ଜେଟଲୀ।
ସେମାନେ ହଉଛନ୍ତି କି ଟେବୁଲ ପଲିଟିକ୍ସ। ସେ ଯାଇଥିଲା ପଞ୍ଜାବରେ, ଜିତିକି ଆସିପାରିଲା କି? ସେଇଠି ବସିକି ସେ ଜଣେ ବଡ଼ ଓକିଲ, ସେ ବଡ଼ ଓକିଲ, ତାଙ୍କର ପ୍ରଭାବ ଅଛି ରାଜନୀତିରେ। ସିଏ ମନ୍ତ୍ରୀ ହାରିକି ବି ମନ୍ତ୍ରୀ।
ନାଇଁ, ସୁଧାକର
ତେଣୁ ସିଏ ସବୁ ବ୍ୟବସ୍ଥା ଭିତରେ ଅଛି।
ଇଏ ତ ବ୍ୟକ୍ତିଗତ ସ୍ତରକୁ ପଳେଇଲା।
ଦୂର ଦୂର ଦୂର। କଂଗ୍ରେସ ପଞ୍ଚାୟତ ନାହାନ୍ତି କି?
ହଁ, ସେ ଦିଲ୍ଲୀରେ ସେମାନେ କରିଛନ୍ତି ଏଇ ନ୍ୟାସନାଲ ପାର୍ଟିର ସେଇଟା ହଉଛି ଇଏ, ଆଉ କଣ ସେଥିରେ କରି ଭାବିବାର କଣ? ନ୍ୟାସନାଲ ପାର୍ଟିରେ ସେଇଟା ଚାଲିଛି ଆଉ କଣ?
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ସ୍ପଷ୍ଟ କରିବେ କି ଯେ ଭାରତୀୟ ଜନତା ପାର୍ଟିର ନେତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, କନ୍ଦଳ ଅଛି, ଏକତା ନାହିଁ?
ନାହିଁ।
ନାହିଁ।
ଦ୍ୱନ୍ଦ୍ୱ ନାହିଁ।
ଦ୍ୱନ୍ଦ୍ୱ ଅଛି, ଏକତା ନାହିଁ, ଏକଥା ସ୍ପଷ୍ଟ ନା ନାହିଁ?
ସ୍ପଷ୍ଟ ନାଇଁ, କିଛି ସ୍ପଷ୍ଟ ହେଇନି। କାହିଁକି ହେଇନି? ଯୋଉଟା ଅରୁଣ ଜେଟଲୀ କହିଛନ୍ତି, ସ୍ପଷ୍ଟ କହିଛନ୍ତି। ସେ ନ କହିଥିଲେ ବି ଲୋକ ତାଙ୍କୁ ପ୍ରେଜ୍ କରୁଛନ୍ତି, ପ୍ରେଜ୍ କରିଥାନ୍ତେ। ସେ ଆଉ ଟିକେ ଆଡ୍ କଲେ। ହୋମ ହଉଥିଲା, ଘିଅ ଢଳା ହଉଥିଲା, ଆଉ ଟିକେ ନେଇ ଘିଅ ଟିକେ ଢାଳିଦେଲେ ହୋମ କୁଣ୍ଡରେ। ସେ କିଛି ଅଧିକା କହିନାହାନ୍ତି। ଯେତିକି ଡିଜାୟାର, ନବୀନ ପଟ୍ଟନାୟକ ଯେତିକି ଡିଜର୍ଭ, ସେଇ ଡିଜର୍ଭ କଥାଟି ସେ କହିଛନ୍ତି, ଆଉ ଟିକେ ଘିଅ ପକେଇ ଦେଇଛନ୍ତି, ଏତିକି ତ ଆଉ କଣ? ନବୀନ ପଟ୍ଟନାୟକ deserve praise।
ନାଇଁ, ଏକଥା ଶ୍ରୀଯୁକ୍ତ ସ୍ୱାଇଁ ଏକଥା ପ୍ରମାଣିତ କରିଦେଲେ ଯେ କେନ୍ଦ୍ରୀୟ ସ୍ତରରେ, କେନ୍ଦ୍ରୀୟ ନେତାଙ୍କ ସ୍ତରରେ କନ୍ଦଳ ଲାଗି ରହିଛି, ଏକଥା ଅରୁଣ ଜେଟଲୀ ପ୍ରମାଣିତ
ହେଁ? ନା, ମୁଁ ସେ କଥା କହିପାରିବିନି। ମୁଁ ଖାଲି ଏତିକି ଜାଣିଛି।
ଶ୍ରୀଯୁକ୍ତ ବେଉରା, ଯେତେବେଳେ ଆପଣ କଂଗ୍ରେସର କନ୍ଦଳକୁ
ନାଇଁ, ମୁଁ
ନା, ଆମେ ମେକ୍ ଇନ୍ ଓଡ଼ିଶା କରୁଛେ, ଦେଖିଲା ବେଳକୁ ପୋସ୍କୋ ପଳେଇଲା, ସମସ୍ତେ ପଳେଇଗଲେଣି।
ନେଇ ଚର୍ଚ୍ଚା କରନ୍ତି।
ଆମେ ଏଠି ଆମେ କେବଳ ସାର୍ଟିଫିକେଟ ଆମର ଦରକାର। ଲୋକେ
ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ବେଉରା, ଶ୍ରୀଯୁକ୍ତ ବେଉରା, ଲାଷ୍ଟ କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ପାଇଁ ଆଉ ଗୋଟେ ବଡ଼ ସମାଲୋଚନାର ବିଷୟ ହେଲା ଯେ ଆପଣଙ୍କ ଦଳ ଭିତରେ ତଥା ଆପଣଙ୍କ ନେତାଙ୍କ ଭିତରେ ଏକତା ନାହିଁ, ଆପଣଙ୍କ ନେତାଙ୍କ ଭିତରେ ବିବାଦ ଲାଗି ରହିଛି, କନ୍ଦଳ ଲାଗି ରହିଛି। ଏକଥା ପ୍ରମାଣିତ କରିଛନ୍ତି ଅରୁଣ ଜେଟଲୀ ଏଇଥିପାଇଁ ଯେ ଅମିତ ଶାହଙ୍କ ବକ୍ତବ୍ୟରେ ସହିତ ତାଳ ଦେଇନାହାନ୍ତି ଅରୁଣ ଜେଟଲୀ। ଅମିତ ଶାହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି, 17 ବର୍ଷ ଶାସନର ହିସାବ ମାଗିଛନ୍ତି ବିଜୁ ଜନତା ଦଳକୁ ଏବଂ ଉପାଡ଼ି ଫୋପାଡ଼ି ଦେବା ପାଇଁ କହିଛନ୍ତି। କିନ୍ତୁ ଅନ୍ୟପଟେ ବାହ ବାହ ଦେଇଛନ୍ତି ଅରୁଣ ଜେଟଲୀ ଯେ ରାଜ୍ୟରେ ବିକାଶ ହେଇଛି ଏବଂ ଓଡ଼ିଶାର ପ୍ରଗତି ଦେଶ ପାଇଁ ଦେଶ ପ୍ରଗତିର ଦର୍ପଣ।
ଦର୍ପଣ, mirror। ଦର୍ପଣ, ମିରର।
ଏବଂ ଏକଥା କହିବା ପରେ ଏକଥା ସ୍ପଷ୍ଟ ହେଇଛି ନା ନାହିଁ ସର୍ବଶେଷରେ ଯେ ଆପଣଙ୍କ କେନ୍ଦ୍ରୀୟ ସ୍ତରରେ ମଧ୍ୟ ନେତାଙ୍କ ଭିତରେ କନ୍ଦଳ ବିବାଦ ଲାଗି ରହିଛି?
ନାଇଁ, ପ୍ରାଇମ ମିନିଷ୍ଟର ମଧ୍ୟ ତାଙ୍କର ବାଲେଶ୍ୱରରେ, ବରଗଡ଼ରେ ତାଙ୍କ କଥା ସ୍ପଷ୍ଟ କରିଥିଲେ।
ସେ ସତ କଥା କହୁଛନ୍ତି, ଆପଣ କାହିଁକି
ଓଡ଼ିଶାର ସ୍ଥିତି ନେଇକରି ଓଡ଼ିଶାର ଡେଭଲପମେଣ୍ଟ
କିଏ ସ୍ପଷ୍ଟ କରୁଛି? କେନ୍ଦ୍ର ଅର୍ଥମନ୍ତ୍ରୀକୁ ବାହା ବାହା କରୁଛନ୍ତି, ପ୍ରଶଂସା କରୁଛନ୍ତି।
କଥା ବୁଝନ୍ତୁ,
ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ଗାଳି ଗୁଲଜ କରିବେ।
କଥା କହିଲେ, ଗାଳି ଗୁଲଜ କାହିଁ କରିବେ? ଅମିତ ଶାହ ତାଙ୍କର ସତ କଥାଟା, ଓଡ଼ିଶାର ସ୍ଥିତି ଯେହେତୁ ସିଏ ହଉଛନ୍ତି ଦଳର ନେତା, ଦଳର ନେତା, ଦଳର ଗ୍ରାଉଣ୍ଡ ରିଆଲିଟି ସେ ଜାଣିଛନ୍ତି, ସେ ତାଙ୍କର କହିଲେ।
ଅମିତ ଶାହ ସତ କହୁଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ମିଛ କହୁଛନ୍ତି।
ଇଏ ତାଙ୍କର ଆସିଲେ ରାଜ୍ୟର ତାହାର ଯାହା କାଗଜପତ୍ର ହିସାବରେ କଣ କହିଦେଇ ଗଲେ, ସେଟା ଗୋଟେ ଦଳୀୟ ଫୋରମରେ କହିନାହାନ୍ତି କି ଗୋଟେ ବ୍ୟବଧିକ ବ୍ୟବସ୍ଥା ଭିତରେ କହିନାହାନ୍ତି, ଗୋଟେ କନକ୍ଲେଭରେ କହିଦେଇ ଗଲେ, ଗୋଟେ ମେକ୍ ଇନ୍ ଓଡ଼ିଶା।
ଦଳୀୟ ଫୋରମ ଗୋଟିଏ ଏବଂ ସରକାରୀ ଫୋରମ ଗୋଟିଏ।
ମୋ କଥା ବୁଝନ୍ତୁ। ବୁଝନ୍ତୁ।
ଆପଣ ମିଛ, ଦଳୀୟ ଫୋରମରେ ମିଛ କହିବେ, ସରକାରୀ ଫୋରମରେ ସତ କହିବେ।
ଅରୁଣ ଜେଟଲୀ ଅରୁଣ ଜେଟଲୀ କଣ କହିଛନ୍ତି ସେ କଥା ଅରୁଣ ଜେଟଲୀ ହିଁ କହିବେ ଯେ ଅମିତ ଶାହଙ୍କୁ କାହିଁକି କାଉଣ୍ଟର କଲେ। ଏ କଥା ଯଦି ଆପଣମାନେ ତାଙ୍କୁ ପଚାରିଥାନ୍ତେ, ହୁଏତ ସେ ଉତ୍ତର ସିଏ ଦେଇଥାନ୍ତେ।
ନାଇଁ, ଏ ଉତ୍ତର ଏବେ ଆପଣମାନଙ୍କୁ ଦେବାକୁ ପଡିବ।
ସେ କଥା ଆମେ ଦବୁ ନାହିଁ।
ଏବେ ଏ ଉତ୍ତର ଆପଣମାନଙ୍କୁ ଦେବାକୁ ପଡିବ,
ଆମେ ଯେହେତୁ ଦଳର କ୍ୟାଡର, ଆମେ ଯେହେତୁ ଦଳର କ୍ୟାଡର, ଆମେ ଯେହେତୁ ଦଳର ଆମର ରାଷ୍ଟ୍ରୀୟ ସଭାପତି ଯାହା କହିଛନ୍ତି- ନାଇଁ, ଆମେ କହିଛୁ ଏବଂ କରିବୁ।
ଆପଣମାନେ ମିଛ କହୁଛନ୍ତି। ଆପଣମାନେ ବିଜୁ ଜନତା ଦଳକୁ ସମାଲୋଚନା କରୁଛନ୍ତି।
ଯୋଉଟା ଆମ ରାଷ୍ଟ୍ରୀୟ ସଭାପତି କହିଛନ୍ତି ତାହା ହିଁ ସତ।
କେମିତି ବିଶ୍ୱାସ କରିବେ? କେନ୍ଦ୍ର ଅର୍ଥମନ୍ତ୍ରୀ ଆଉ ବିଜୁ ଜନତା ଦଳ ସରକାରକୁ ପ୍ରଶଂସା କରିବେ, ଆପଣ ସମାଲୋଚନା କରିବେ।
ସେଇଟା କେନ୍ଦ୍ର ଅର୍ଥମନ୍ତ୍ରୀ ଯଦି ମିଛ କହିଥିବେ, ତାହେଲେ ଆମେ ତା ଦେହରେ କିଛି କହିବାର ନାହିଁ।
ତାକୁ ଆପଣ ତାକୁ ସାମ୍ନା ଯେଉଁଭଳି ଭାବେ ଆପଣ କହିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମନ୍ତବ୍ୟରେ, ବକ୍ତବ୍ୟରେ ଆପଣ ସମର୍ଥନ ଦେଉନାହାନ୍ତି ଏବଂ ଅର୍ଥମନ୍ତ୍ରୀ ଦେଇଥିବା ତଥ୍ୟ ଇଏ ହେଉଛି ସରକାରୀ ସ୍ତରର ତଥ୍ୟ ଏବଂ ଦଳୀୟ ତଥ୍ୟ ନୁହେଁ, ଏବଂ ଦଳୀୟ ତଥ୍ୟ ଗୋଟିଏ କଥା କହିବ ଏବଂ ସରକାରୀ ତଥ୍ୟ ଆଉ ଗୋଟେ କଥା କହିବ, ଇଏ ହେଉଛି ଆହୁରି ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା।
ଆମେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ କଥାକୁ ସ୍ୱୀକାର କରୁନା। ନିଶ୍ଚିତ ଭାବେ।
ଏବଂ ଆପଣମାନଙ୍କର କେନ୍ଦ୍ରମନ୍ତ୍ରୀ ମାନେ କହିବେ ନବୀନ ପଟ୍ଟନାୟକ ହେଉଛି ଆଦର୍ଶ, ନବୀନ ପଟ୍ଟନାୟକଙ୍କ ସରଳ ଜୀବନଯାପନ ଶୈଳୀ ମୋତେ ଅନୁପ୍ରାଣିତ କରେ, ଆଦର୍ଶ ଆକର୍ଷଣ କରେ।
ଦଳୀୟ ତଥ୍ୟ- ଆମେ ଯେହେତୁ practical ରାଜନୀତି କରୁଛୁ।
ବିଜେପି ବାଲା ପାଇଁ ସୁନୀଲ ବାବୁ ଗୋଟିଏ କଥା
ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଆପଣ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
2019ରେ ବିଜେପି ବିଜେଡି ମିଳିତ ଭାବରେ ନିର୍ବାଚନ ଲଢ଼ିବେ, ଏଇଟା ହେଲା ଏଇ this is a indication from Arun Jaitley.
ତାହେଲେ ଅଣ୍ଡା ଫୋପାଡ଼ିବା ବନ୍ଦ କରନ୍ତୁ ଜ୍ଞାନବାବୁ। ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ଅଛନ୍ତି ରାଜ୍ୟରେ, ନିଶ୍ଚିନ୍ତ ଭାବେ ସେମାନଙ୍କ ପାଇଁ ଏ ତଥ୍ୟ ଦିଆଯିବା ଦରକାର, ଏ ସୂଚନା ଦିଆଯିବା ଦରକାର ଯେ ଆଉ ବିଜୁ ଜନତା ଦଳକୁ ସମାଲୋଚନା କରନ୍ତୁ ନାହିଁ, ଭାଇ ଭାଇ ହବାର ସମୟ ଆସିଗଲା। ଶ୍ରୀଯୁକ୍ତ ସ୍ୱାଇଁ।
ସ୍ୱାଇଁ, ସେ ଅସୁବିଧାଟି କ'ଣ ହେଲା ଜାଣିନାହାନ୍ତି କି? ଯେତେବେଳେ ଅରୁଣ ଜେଟଲୀ ଆସିଲେ, ଏମାନେ ଟ୍ୟୁସନ କରିବାକୁ ଚେଷ୍ଟା କରିଛନ୍ତି।
ନାଇଁ, ଆପଣଙ୍କର ଭିତରିଆ ସମ୍ପର୍କ ଆପଣ ପ୍ରମାଣିତ କରିଦେଇଛନ୍ତି।
ବିଜେପି ବାଲା ଅରୁଣ ଜେଟଲୀକି ଟ୍ୟୁସନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଟ୍ୟୁସନ କରିଛନ୍ତି ଯେ ଅତୀତରେ ଏଇଆ ହେଇଛି, ଆପଣ ଆଉ ଟେକିକିରି କହିବେ ନାହିଁ, ଆମ ଚାକିରି ଯିବ, ଲୋକ ଆମ କତିରୁ ଦୂରେଇ ଯିବେ।
ଯିବେ।
ସେ କଥାଟା ସତ୍ୟ। ଅରୁଣ ଜେଟଲୀ କହିଲେ, ସତ୍ୟଟାକୁ ମୁଁ କେମିତି ଲୁଚେଇବି? ସତ୍ୟଟା ଲୁଚେଇଲେ ମହାପାପ। ତେଣୁ ଅରୁଣ ଜେଟଲୀ ଯୋଉଟା ଗଭର୍ଣ୍ଣମେଣ୍ଟ ଆଚିଭମେଣ୍ଟ, ସେଟା ସେ ଗାଇ ଦେଇ ଚାଲିଗଲେ ଫଲାଣ ଗାୟକ ଭଳିଆ, ଆଉ କ'ଣ?
ସତ କଥା କହିଲେ।
ଆଁ?
ସତ କଥା କହିଲେ ଅରୁଣ ଜେଟଲୀ।
ସତ କଥା କହିଲେ ତ, ଭୁଲ କହିନାହାନ୍ତି।
ଜ୍ଞାନ କିନ୍ତୁ ମନା କରୁଛନ୍ତି ଯେ ଅରୁଣ ଜେଟଲୀଙ୍କ ବକ୍ତବ୍ୟରେ ଆମେ ସମର୍ଥନ ଦଉନା, ରାଜ୍ୟ ନେତା ସମର୍ଥନ ଦଉନା।
ଟ୍ୟୁସନ ପା ହେଲା ନାହିଁ। ଟ୍ୟୁସନ ସେ ଫାଙ୍କିକିରି ପଳେଇ ଆସିଲେ, କହିଲେ ଏଗୁଡ଼ାକ କଥା ଛାଡ଼, ଯୋଉଟା ଫ୍ୟାକ୍ଟ ମୁଁ ସେ ଫ୍ୟାକ୍ଟକୁ ଯିବି। ଏଇଟା ହେଇଛି ନ ହେଇଛି ପଚାରୁନାହାନ୍ତି।
ଆପଣ ଗାଁରେ ସମସ୍ତେ ଧନୀ ହେଇଯାଇଛନ୍ତି, ଆପଣ ତାଙ୍କୁ ରେସନ କାର୍ଡ କାହିଁକି ଗୁଞ୍ଜିକି ଦଉଛନ୍ତି? ଆପଣ ନିଜେ କହୁନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ ଯାଇ କହୁନାହାନ୍ତି କାହିଁକି 72 ଲକ୍ଷ ପରିବାର ପାଇଁ କହୁଛନ୍ତି? ଯେତେବେଳେ ତ ଶାସନ ଭାର ନେଇଥିଲେ 33 ଲକ୍ଷ ପରିବାର ବିପିଏଲ ଥିଲା।
ସେଇଟା ଗୋଟେ କଥା ନୁହଁ।
ଆଉ ତାହେଲେ
ଆଜ୍ଞା, ସେଇଟା ଗୋଟେ କଥା ନୁହଁ।
ନା।
ମୁଁ ବା ଗୋଟିଏ କଥାରେ କହିଲି।
ଉମେଶ ଭାଇ, ଗୋଦରୀର ଲୁଚିଛି ନା ଗୋଦରୀର
ଗୋଟିଏ କଥା କହିଲି, ରାଜ୍ୟ ଚାହେଁ କେନ୍ଦ୍ର ସହାୟତା।
ମାନେ ରାଜ୍ୟ ଆମେ ଗରିବ ବୋଲି ଚାରିଆଡ଼େ କହିବା।
ଆପଣଙ୍କର 50 ବର୍ଷର ରାଜନୀତି ଅଭିଜ୍ଞତା ଅଛି, 50 ବର୍ଷର ରାଜନୀତି ଅଭିଜ୍ଞତା ଅଛି।
କିଏ ମନା
ଆପଣ ଗ୍ରାଉଣ୍ଡ ମାନେ ଗ୍ରାସ ରୁଟ୍ ଆସିଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ଡେଭଲପମେଣ୍ଟ ହେଇଛି ନା ନାହିଁ।
ନାହିଁ।
ନବୀନ ବାବୁକୁ ଆପଣ ଯଦି ଦଳୀୟ ଦୃଷ୍ଟିରୁ ଖାଲି ଦେଖିଦେବେ, ନାହିଁ, ଆପଣ ନିଜେ
ନାଇଁ, ମୁଁ କାଇଁ ଦଳୀୟ
ନାଇଁ, ଶ୍ରୀଯୁକ୍ତ ବେଉରା, ଏବେ ଆପଣ ଯେତେ ସମାଲୋଚନା କଲେ ବି ଲୋକ ଆଉ ଆପଣଙ୍କୁ ବିଶ୍ୱାସ କରିବେ କାରଣ ଶ୍ରୀଯୁକ୍ତ ବେଉରା କହୁଥିବା ଘଟଣା କଥା ମିଛ।
ଜାଣିଛନ୍ତି। କାହିଁକି ବିଶ୍ୱାସ କରିବେ?
ଶ୍ରୀଯୁକ୍ତ ବେଉରା ଯଦି ସମାଲୋଚନା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ତାହା ହେଉଛି ମିଛ।
ନାଇଁ, ଅରୁଣ ଜେଟଲୀ
ଆପଣ ଜାଣି ଶୁଣି ନବୀନ ପଟ୍ଟନାୟକଙ୍କୁ ବଦନାମ କରୁଛନ୍ତି।
No.
ଆପଣଙ୍କ କେନ୍ଦ୍ରୀୟ ନେତାମାନେ ଆସିବେ, ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବେ, ଆପଣ ବଦନାମ କରିବେ ନବୀନ ପଟ୍ଟନାୟକ।
ନେତା ମାନେ ପ୍ରତି ସପ୍ତାହରେ ଦି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେହି ଜଣ ଏମିତି କଥା କହିନାହାନ୍ତି ନା ଅରୁଣ ଜେଟଲୀ।
ଇଏ ହେଉଛି ଆପଣଙ୍କ ଆଦତ। ଆପଣ ପିପିଲି କଥା ମନେ ପକାନ୍ତୁ, ଯେତେବେଳେ ପିପିଲିରେ ବିଜେପି ଏବଂ ବିଜେଡି ଭିତରେ ଗଣ୍ଡଗୋଳ ଚାଲିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଯେତେବେଳେ ପିପିଲି ଆସିଥିଲେ, ସେ କଥାକୁ ବି ମନେ ପକାନ୍ତୁ।
ଛୋଟିଆ କହିବେ?
ଯେତେବେଳେ ବିଜେପି ଓ ବିଜେଡି ଭିତରେ ତିକ୍ତତା ଚାଲିଥିଲା ଏବଂ କର୍ମୀଙ୍କ ଭିତରେ ଲାଠି ମାଡ଼ ହେଉଥିଲା, ଠିକ୍ ସେତିବେଳେ ନୀତିନ ଗଡ଼କରୀ ସିଧାସଳଖ ପିପିଲି କାର୍ଯ୍ୟକ୍ରମରୁ ନବୀନ ପଟ୍ଟନାୟକ ନବୀନ ନିବାସକୁ ଯାଇ ଆଲୋଚନା କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ମଧ୍ୟ କଲେ।
ଚାଲିଗଲେ ଚା ଟିକେ।
ଏଥିରୁ ଏକଥା ପ୍ରମାଣିତ ହେଉଛି, ଆପଣ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ଆପଣ ଯେଉଁ ସଭା କରୁଛନ୍ତି, ଆପଣ ଯେଉଁ ଲଜ୍ଜା ଦିବସ କରୁଛନ୍ତି, ଏସବୁ ରାଜନୀତିକ ବାହାନା। ଇଏ ଏହା ପଛର କୌଣସି ସତ୍ୟତା ନାହିଁ। କେବଳ ଲୋକ ଦେଖାଣିଆ ଭାବେ ଯେହେତୁ ଦଳ ଅଛି ଆପଣଙ୍କ ରାଜ୍ୟରେ, ସେଥିପାଇଁ ଆପଣ ଦଳୀୟ ସମାଲୋଚନା କରୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବାସ୍ତବରେ ସ୍ୱଚ୍ଛ, ଏକଥା ଆପଣଙ୍କ ଦଳର କେନ୍ଦ୍ରୀୟ ନେତାମାନେ ବାରମ୍ବାର ପ୍ରମାଣିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ବେଉରା, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଉମେଶ ସ୍ୱାଇଁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଜେଟଲୀଙ୍କ ପ୍ରେମରେ ରାଜ୍ୟ ବିଜେପି ହତାଶ ଏବଂ ରାଜ୍ୟ ବିଜେପି ଏକଥା ପ୍ରମାଣିତ କରିବାର ଆବଶ୍ୟକତା ରହିଛି। ଜେଟଲୀ ଯେଉଁ ତଥ୍ୟ ଦେଇଛନ୍ତି ଏବଂ ଜେଟଲୀ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ତାହା ଜେଟଲୀଙ୍କ ବ୍ୟକ୍ତିଗତ ମତ ଏବଂ ଜେଟଲୀଙ୍କ ବ୍ୟକ୍ତିଗତ ମତରେ ରାଜ୍ୟ ବିଜେପିର କୌଣସି ଯାଏ ଆସ ନାହିଁ। ଏକଥା ରାଜ୍ୟ ବିଜେପିକୁ ଡିକ୍ଲାର କରିବାକୁ ପଡ଼ିବ, ଲୋକଙ୍କୁ କହିବାକୁ ପଡ଼ିବ। ନଚେତ୍ ରାଜ୍ୟ ବିଜେପି ଯଦି ଆଗାମୀ ଦିନରେ ପୁଣି ଥରେ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସରକାରକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ତାହେଲେ ଓଡ଼ିଶାର ଜନତା ରାଜ୍ୟ ବିଜେପିକୁ ସିଧାସଳଖ ଭାବେ ପ୍ରଶ୍ନ କରିବେ ଯେ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ସେ ତଥ୍ୟ ପ୍ରଥମେ କେନ୍ଦ୍ର ମନ୍ତ୍ରୀଙ୍କୁ ପଚାରି ଆସନ୍ତୁ ଏବଂ ତାପରେ ତଥ୍ୟ ଉପସ୍ଥାପନ କରିବେ। ତାହେଲେ ସେ ସମୟକୁ ଅପେକ୍ଷା କରିବା, ରାଜ୍ୟ ନେତୃବୃନ୍ଦ କ'ଣ କରୁଛନ୍ତି। ତାହେଲେ ବିତର୍କକୁ ଏଇଠି ରଖିବା। ନମସ୍କାର।